ମାନେ ଧ୍ୟାନ ଦେବେ ବାକ୍ୟରେ ଅଳ୍ପ ସମୟ। ଦେଖନ୍ତୁ ମୋ ପ୍ରିୟ ଲୋକମାନେ, ଆମେ ଅନେକ ସମୟରେ ଆଶୀର୍ବାଦ ହରାଉଛୁ। ହାଲେଲୁୟା। କ'ଣ କରୁଛୁ ଆମେ? ଅନେକ ସମୟରେ ଆମେ ଆଶୀର୍ବାଦ ହରାଉଛୁ କି ଆମ ଜୀବନରେ ଅନେକ ସମୟରେ ଆମେ ପ୍ରଭୁଙ୍କୁ ପ୍ରେମ କରିପାରୁ ନାହୁଁ। ପ୍ରଭୁଙ୍କୁ ପ୍ରେମ କରିବାଟା କେମିତି? ଲୋକ ଭାବୁଛନ୍ତି ଯୀଶୁ ଦେଖାଗଲେ ତାଙ୍କୁ ପ୍ରେମ କରିବୁ ବୋଲି। ଏମିତି କି? ସେମିତି ନାହିଁ। ପ୍ରଭୁଙ୍କୁ ପ୍ରେମ କରିବାଟା କି ପ୍ରଭୁଙ୍କର କଥାକୁ ମାନିବାଟା। ହାଲେଲୁୟା। ପ୍ରଭୁଙ୍କର କଥାକୁ ମାନିବାଟା, ପ୍ରଭୁଙ୍କର ବାକ୍ୟକୁ ମାନିବାଟା, ଆଉ ବିଶେଷ କରି ପ୍ରଭୁଙ୍କର ଲୋକମାନଙ୍କୁ ଆମେ ଆବରିବା ପାଇଁ ପଡ଼ିବ, ଆପଣାଇବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ ବାକ୍ୟ ଆପଣଙ୍କୁ ଦେଖାଇକି ମୁଁ ଆପଣଙ୍କ ବାକ୍ୟ ଆଡ଼କୁ ନେବି। ଆଉ ଏଇଟା ତ ଆଜିର ସାରାଂଶ ନୁହେଁ କି ଟପିକ୍ ନୁହେଁ, କିନ୍ତୁ ପୁରସ୍କାର ବା ଆଶୀର୍ବାଦ ବା ଅନୁଗ୍ରହ କାହିଁକି ଲୋକ ପାଉନାହାନ୍ତି, ତାର ଉପରେ ଗୋଟେ ଦୁଇଟା କଥା ମୁଁ କହିକି ଆପଣମାନଙ୍କ ବାକ୍ୟ ଆଡ଼କୁ ନେବି। ହାଲେଲୁୟା। ମାଥିଉ ଲିଖିତ ସୁସମାଚାର 10 ପର୍ବ, ମାଥିଉ ଲିଖିତ ସୁସମାଚାର 10 ପର୍ବ ତାର 41 ପଦ ଆମେ ପାଠ କରିବା। 41 ପଦ।
ଯେ ଭାବବାଦୀଙ୍କି ଭାବବାଦୀ ବୋଲି ଗ୍ରହଣ କରେ, ସେ ଭାବବାଦୀଙ୍କ ପୁରସ୍କାର ପାଇବ। ଆଉ ଯେ ଧାର୍ମିକ ବ୍ୟକ୍ତିଙ୍କି ଧାର୍ମିକ ବୋଲି ଗ୍ରହଣ କରେ, ସେ ଧାର୍ମିକ ବ୍ୟକ୍ତିଙ୍କ ପୁରସ୍କାର ପାଇବ।
ଆମେନ୍। ହାଲେଲୁୟା। ଏ ଜାଗାରେ ଆମେ ଦେଖୁଛୁ, କେବେ ମଧ୍ୟ ଆମ ଜୀବନରେ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ଊଣା ଚିନ୍ତା କେବେ ବି ଆସୁ ନାହିଁ। କେବେ ମଧ୍ୟ ପ୍ରଭୁଙ୍କର ଲୋକ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଆମେ କ'ଣ କରିବାର ଅଛି? ସେମାନଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ। ମାନେ ଯିଏ ଯୋଉ ପ୍ରକାର ପ୍ରେମ ଦେଖେଇବ, ତାକୁ ସେ ପ୍ରକାର ପୁରସ୍କାର ମିଳିବ। ବାକ୍ୟ କହୁଛି, ମୁଁ କହୁନି। ମୁଁ କାହିଁକି କଥା କହିଲି, ମାନେ ଯେତେବେଳେ ଦିବିନା ଆଜ୍ଞା ଆସୁଛନ୍ତି, ଷ୍ଟେଜ ପାଖକୁ ଆସୁଛନ୍ତି, କିଏ ଧାଇଁ ଯାଇକରି ସଫା ବିଞ୍ଚାଉଛି, ତାର ଉପରେ ଗନ୍ଥା ବିଞ୍ଚାଉଛି। କିଏ ଛିଡ଼ା ହେଇକରି ସେ ଏ ପୁଲପିଟ ପରି ଜାଗାରେ ମଇଳା ଅଛି ବୋଧେ ବୋଲି ତାଙ୍କର ହାତରେ କାଳେ ମଇଳା ବାଜିବ ଲାଗିବ ପରା ବୋଲି ସେଟା ପୁଛୁଛନ୍ତି। ଆଉ କଣ କରୁଛନ୍ତି? ସେ ଜାଗାରେ ଗୋଟେ କପଡ଼ା ରଖୁଛନ୍ତି, ଯେମିତିକି ତାଙ୍କର ହାତ ସେଠି ଅସୁବିଧାର କାରଣ ନ ହଉ। ସେ ମାଉଥ ଗୋଟେ ରଖୁଛନ୍ତି। ଏ ସବୁ ଜାଗାରେ ଏମିତି କରି ଦେଖିବା ସାଙ୍ଗେ ସାଙ୍ଗେ ଜଣେ ଲୋକ ତ ଧାଇଁ ଆସୁଛି। ମାନେ ମୁଁ କହିବାର କାରଣ, ସେମାନେ ପ୍ରଭୁଙ୍କର ଦାସଙ୍କୁ ସମ୍ମାନ ଦଉ ନାହାନ୍ତି, ପ୍ରଭୁଙ୍କର ଦାସଙ୍କୁ ଭୟ କରୁନାହାନ୍ତି। ସେମାନେ କଣ କରୁଛନ୍ତି? ପ୍ରଭୁଙ୍କୁ ଭୟ କରୁଛନ୍ତି। ହାଲେଲୁୟା। କି ପ୍ରଭୁଙ୍କର ଦାସଙ୍କୁ ଆମେ ସମ୍ମାନ ଦେବା ଦ୍ୱାରା, ପ୍ରଭୁଙ୍କର ଦାସ ନିମନ୍ତେ ଆମେ ଚିନ୍ତା, ଛାଡ଼ରେ, ସେ ଯାଇକରି ସେଠି ଛିଡ଼ା ହେଇ ପ୍ରଚାର କରିବେ, ହାତ କୋଉଠି ଦେଲେ ଦଉ ବୋଲେ ସେମାନେ ଚିନ୍ତା କରୁନାହାନ୍ତି କି ତାଙ୍କର ବସ୍ତ୍ର ମଳିନ ନ ହଉ, ଏଇଟା ଲୋକ ଚାହୁଁଛନ୍ତି। ହାଲେଲୁୟା। ବସ୍ତ୍ର ମଳିନ ହେବାକୁ ହେବ ନାହିଁ। ମୋର ପ୍ରିୟ ଲୋକମାନେ, ଏହି ବସ୍ତ୍ର ହେଉଛନ୍ତି, ବସ୍ତ୍ରର ଅନ୍ୟ ନାମ ହେଉଛି ପରିତ୍ରାଣ। ହାଲେଲୁୟା। ଏଥିପାଇଁ ଆମେ ସବୁବେଳେ ଆମର ଏଇ ପରିତ୍ରାଣ ରୂପ ବସ୍ତ୍ରକୁ ଆମେ ସବୁବେଳେ ଜାଗ୍ରତ କରିକି ଦେଖିବା ଅଛି। ତେବେ ମୁଁ ଦେଖୁଥିଲି କେତେବେଳେ ମୁଁ ଶିଖିକି ଆସିଲି, ମୋତେ ସେମିତି ସୁଯୋଗ ଏବେ ନାହିଁ, କିନ୍ତୁ ମୋତେ ସେମିତି ସୁଯୋଗ ମିଳିଲେ ମୁଁ ନିଶ୍ଚୟ କରିବି। ମୁଁ କରିକି ଆସୁଛି, ମୁଁ ସେଇଟା ଏକା ଶିଖିଛି। ହାଲେଲୁୟା। ମୁଁ ସେଇଟା ହିଁ ଶିଖିଛି। ପ୍ରଭୁଙ୍କର ଦାସମାନଙ୍କର ସେବା କେମିତି କରିବି, ପ୍ରଭୁଙ୍କର ଦାସମାନେ କେମିତି ଆବରିବି, ପ୍ରଭୁଙ୍କର ଦାସମାନଙ୍କୁ କେମିତି ସେମାନଙ୍କର ପାଖରେ କେମିତି ମୁଁ ସେମାନଙ୍କୁ ଆଦର କରିପାରିବି, ସମ୍ମାନ କରିପାରିବି, ଏଇଟା ମୁଁ ଶିଖିଛି, ଶିଖୁଛି ମଧ୍ୟ। ହାଲେଲୁୟା। ଏଥିପାଇଁ ମୋର ପ୍ରିୟ ଲୋକମାନେ, ଏହା ଦ୍ୱାରା ମଧ୍ୟ ଆମେ ଆଶୀର୍ବାଦ ହରାଉଛୁ। ଏହା ଦ୍ୱାରା ମଧ୍ୟ ସେଠି ଉପରେ ଦେଖ କଣ ଲେଖା ହେଇଛି ହେଡିଂରେ, ପୁରସ୍କାରର ଅଧିକାର। ସେଠି ଲେଖା ହେଇଛି, ପୁରସ୍କାର ଅଧିକାରୀ ହେବା ପାଇଁ ଆମେ କଣ କରିବା ପାଇଁ ପଡିବ କି ପ୍ରଭୁଙ୍କର ଲୋକମାନଙ୍କୁ ଗ୍ରହଣ କରିବାର ଅଛି। ଏଥିପାଇଁ ଗୋଟେ ଆଶା ଆସିଲା କି ହେଇପାରେ ନ ଜଣାଇବା ଦ୍ୱାରା ଲୋକମାନେ କେତେଟା ଆଶୀର୍ବାଦ ଅନୁଗ୍ରହ କାଳେ ମିସ୍ ହେଇଯିବେ ବୋଲିକି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କଲି। ହାଲେଲୁୟା। ଏଥିପାଇଁ ମୋର ପ୍ରିୟ ଲୋକମାନେ, ଆମେ ଟିକେ ଆମର ବିବେକକୁ, ଆମର ଜ୍ଞାନକୁ, ଆମର ଚିନ୍ତାକୁ ଆମେ ଟିକେ ପ୍ରଭୁଙ୍କ ଆଡ଼େ ଗତି କରିବାକୁ ପଡ଼ିବ। ଯେ ଭାବବାଦୀଙ୍କୁ ଭାବବାଦୀ ବୋଲି ଗ୍ରହଣ କରେ, ସେ ଭାବବାଦୀଙ୍କ ପୁରସ୍କାର ପାଇବ। ଆଉ ଯେ ଧାର୍ମିକ ବ୍ୟକ୍ତିଙ୍କୁ ଧାର୍ମିକ ବୋଲି ଗ୍ରହଣ କରେ, ସେ ଧାର୍ମିକ ବ୍ୟକ୍ତିଙ୍କ ପୁରସ୍କାର ପାଇବ। ମଧ୍ୟ ଲୋକମାନେ, ଜଣେ ଧାର୍ମିକ ଲୋକକୁ, ଜଣେ ପ୍ରଭୁଙ୍କର ଲୋକଙ୍କୁ, ଜଣେ ପ୍ରଭୁଙ୍କର ଦାସଙ୍କୁ ଆମେ ଗ୍ରହଣ କରିବା ଦ୍ୱାରା ବି ଆମେ ଧାର୍ମିକ ପୁରସ୍କାର ପାଇଯାଉଛୁ। ହାଲେଲୁୟା। କେତେ ବଡ଼ କଥା। ଏଥିପାଇଁ ଆମେ କ'ଣ କରିବାର ଅଛି? ସବୁବେଳେ ଆମର ମାଇଣ୍ଡକୁ ଆମେ ପ୍ରଭୁଠାରେ ଲଗାଇବା ପାଇଁ ଚିନ୍ତା କରିବାର ଅଛି। ହାଲେଲୁୟା। ଚିନ୍ତା କରିବା। କେବେ ମଧ୍ୟ ଆମେ କୌଣସି ବିଷୟରେ ମଧ୍ୟ ନେଗ୍ଲେକ୍ଟ ହେବା ପାଇଁ ହେବ ନାହିଁ। ଜୀବନର କଥା ଏଇଟା। ମୁଁ ଜଣ କହୁଥିଲି, ଭାଇ, ତୁମ ପାଖରେ ସବୁ କିଛି ଥାଇପାରେ, କିନ୍ତୁ ଜୀବନ ଯଦି ରକ୍ଷା ପାଇନାହିଁ, କିଛି ଭ୍ୟାଲୁ ନାହିଁ। ସେ ଲୋକ ବହୁତ ଧନୀ ଲୋକ ଥିଲା। ମୋତେ କହିଲା, କ'ଣ ଭାଇ ଏମିତି କହୁଛ? ମୁଁ କହିଲି, ଭାଇ, ମୁଁ ଯୀଶୁଙ୍କୁ ଜାଣିଛି ଭାଇ କଥା କହୁଛି। ତମେ ବି ମରିଯିବ, ମୁଁ ବି ମରିଯିବି, କିନ୍ତୁ ସତ୍ୟତାକୁ ଜାଣିବା ପାଇଁ ପଡ଼ିବ। ସେ ମୋ ଉପରେ ରିସା ହେଲା, କିନ୍ତୁ ମୁଁ ସତ୍ୟ କଥା ହିଁ ତାକୁ କହିଲି। ହାଲେଲୁୟା। ସତ୍ୟ କଥା କହିଲି। ସେଥିପାଇଁ ତେଣୁ ମୋର ପ୍ରିୟ ଲୋକମାନେ, ଆମେ କ'ଣ କରିବାର ଅଛି? କେତେଟା ବିଷୟକୁ ଆମେ ଧ୍ୟାନ ଦେବାର ଅଛି। ଧ୍ୟାନ ନଦେଲେ ଆମର ଜୀବନରେ ଅନେକ ସମୟରେ ଆଶୀର୍ବାଦ ଆମେ ହରେଇବା, ଆଶୀର୍ବାଦ ଆମେ ହରେଇବା। ଏଥିପାଇଁ ଆମେ ସବୁବେଳେ ଜାଗ୍ରତ, step by step, step by step ଆମେ କ'ଣ କରିବାର ଅଛି? ଆଉ ପ୍ରଭୁଙ୍କ ସହିତ ଆମେ ବଢ଼ିବା ପାଇଁ ଚେଷ୍ଟା କରିବାର ଅଛି, ପ୍ରଭୁଙ୍କ ସହିତ ଆମେ ବଞ୍ଚିବା ପାଇଁ ଚେଷ୍ଟା କରିବାର ଅଛି ମୋର ପ୍ରିୟ ଲୋକମାନେ। ଏଥିପାଇଁ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ପୂର୍ବରୁ ଆମେ ନିଜ ନିଜକୁ ଆମେ ପ୍ରସ୍ତୁତ କରିବା, ନିଜ ନିଜକୁ ଆମେ ପ୍ରସ୍ତୁତ କରିବା କି ପ୍ରଭୁ, ମୋର ଜୀବନରେ ତୁମେ କଥା କୁହ। ହାଲେଲୁୟା। ମୋର ଜୀବନରେ ତୁମେ କଥା କୁହ। ତେଣୁ ମୋର ପ୍ରିୟ ଲୋକମାନେ, ଆମେ ଅଳ୍ପ ସମୟ ଜାଗୃତ ହେବା, ପ୍ରସ୍ତୁତ ହେବା ଆଉ ପ୍ରଭୁଙ୍କର ବାକ୍ୟ ଆଡ଼କୁ ଯିବା। ହାଲେଲୁୟା। ପ୍ରଭୁ ସବୁବେଳେ ଆମକୁ ଚାହାନ୍ତି, ଚାହାନ୍ତି କି ନାହିଁ? ହଁ, ପ୍ରଭୁ ଆମକୁ ଚାହାନ୍ତି କି ନାହିଁ? ସବୁବେଳେ ଆମକୁ ସେ ଚାହାନ୍ତି। ହାଲେଲୁୟା। ସବୁବେଳେ ମା ବାପା ପିଲାମାନଙ୍କୁ ସବୁବେଳେ ଖୁସି ଚାହାନ୍ତି କି ନାହିଁ? ଚାହାନ୍ତି, ଚାହାନ୍ତି କି ନାହିଁ? ହଁ, ମା ବାପା ସବୁବେଳେ ପିଲାମାନଙ୍କର ଭଲ ଚାହାନ୍ତି କି ନାହିଁ? ଚାହାନ୍ତି। ସେମିତି ଏକା ପ୍ରଭୁ ମଧ୍ୟ ସବୁବେଳେ ଆମର ଭଲ ଚାହାନ୍ତି। ହାଲେଲୁୟା। ଏଥିପାଇଁ ଆମେ ଟିକେ ଜାଗ୍ରତ ହେବା ପାଇଁ ପଡ଼ିବ ମୋର ପ୍ରିୟ ଲୋକମାନେ। ମୁଁ ଗୋଟେ ଦିନ ମାନଙ୍କର ଚିନ୍ତା କରୁଥିଲି, ଆମର ଆଖିରେ ଆଉ ଲୁହ ନାହିଁ, ଆଉ ଲୁହ ନାହିଁ। ମୁଁ ଦେଖୁଛି ବହୁତ ଲୋକ ଆଖିରୁ କ'ଣ ବାହାରୁ ନାହିଁ, ଆଉ ଲୁହ ବାହାରୁ ନାହିଁ। କାହିଁକି ଜାଣିଛନ୍ତି? ଉଶ୍ୱାସ ହେଇଗଲୁ ଆମେ। କଥା ହେବା ପାଇଁ ଟାଇମ୍ ମିଳୁଛି, ଖାଇବା ପାଇଁ ଟାଇମ୍ ମିଳୁଛି, ହଁ, ଟିଭି ଦେଖିବା ପାଇଁ ଟାଇମ୍ ମିଳୁଛି, ମୋବାଇଲ ଦେଖିବା ପାଇଁ ଟାଇମ୍ ମିଳୁଛି, ଗପସପ କରିବା ପାଇଁ ଟାଇମ୍ ମିଳୁଛି, ଟାଇମ୍ରେ ଖାଇବାକୁ, ଟାଇମ୍ରେ ଶୋଇବାକୁ, ସବୁ ସବୁ ଠିକ୍ଠାକ୍ ଅଛି। ଆଉ କାହିଁକି ଆମେ କାନ୍ଦିବା? ଆଉ କାନ୍ଦିବାଟା ନାଇଁ। କିନ୍ତୁ ଏତିକି ଆମେ ମନେ ରଖିବା, ସବୁ ଆମ ପ୍ରଭୁ ଦେଇଛନ୍ତି ଗୋଟେ ବିଷୟରେ ମନେ ପକାଇବା ପାଇଁ। ହାଲେଲୁୟା। ସବୁ ଆମକୁ ସେ ଦେଲେ, ଏବେ ଗୋଟେ ବିଷୟରେ ମନେ ପକାଇବା, କାଳେ ଆମେ ସ୍ୱର୍ଗ ରାଜ୍ୟକୁ ଯେମିତି ଫିଟି ନ ଯିବା। ଏଥିପାଇଁ ଆମେ କ'ଣ କରିବାର ଅଛି? କାନ୍ଦିବା ପାଇଁ ପଡ଼ିବ। ହାଲେଲୁୟା। ଆମେ କାନ୍ଦିବାର ଅଛି ମୋର ପ୍ରିୟ ଲୋକମାନେ। ମୁଁ ପ୍ରଭୁଙ୍କର ଦାସଙ୍କୁ ଦେଖୁଥିଲି, ସ୍କ୍ରିନରେ ମାନେ ଦେଖାଯାଉଥିଲେ, ସେ ସିନା ଦୂରରେ ଥିଲେ, ସ୍କ୍ରିନରେ ମାନେ ଦେଖୁଥିଲେ, ତାଙ୍କର ଆଖି ପୁରା ଭିଜି କରି ଏକା। ପ୍ରଭୁ, ମୋର ଲୁହ କୁଆଡ଼େ ପଳେଇଲା ବୋଲି ମୁଁ ଚିନ୍ତା କରୁଥିଲି। ମୋର ଲୁହ କୁଆଡ଼େ ପଳେଇଲା ପ୍ରଭୁ? ତ ମୋର ପ୍ରିୟ ଲୋକମାନେ, ଟିକେ ଜାଗ୍ରତ ହେବା। ଯେଉଁ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ପ୍ରେମ ଆମେ ପାଇପାରିବା ନାହିଁ, ପ୍ରଭୁଙ୍କର ସ୍ପର୍ଶତା ଆମେ ପାଇପାରିବା ନାହିଁ, ଆମ ଜୀବନରେ ଅନେକ ବିଷୟ ଆମେ ହରେଇବା। ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆଜିର ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ରହିବ, ସଦାପ୍ରଭୁ ଆମର ରକ୍ଷକ। ଆମେନ୍। ହାଲେଲୁୟା। ସଦାପ୍ରଭୁ ଆମର ରକ୍ଷକ। ଆଜି ପର୍ଯ୍ୟନ୍ତ ସେ ରକ୍ଷା କରିବାକୁ ଆସୁଛନ୍ତି। ଛାଡ଼ିଛନ୍ତି କି ଆମକୁ? ଛାଡ଼ିନାହାନ୍ତି। ଆଜି ପର୍ଯ୍ୟନ୍ତ କେତେ କେତେ ବଡ଼ ସମସ୍ୟା, କେତେ କେତେ ବଡ଼ ଦୁଃଖ, କେତେ କେତେ ବଡ଼ ଅଭାବ, କେତେ କେତେ ସମସ୍ୟା, ବହୁତ କଷ୍ଟ, ରୋଗ, ବେମାର, ଅନେକ ପରିସ୍ଥିତିରୁ ସେ କ'ଣ କରିଛନ୍ତି? ଆମକୁ ରକ୍ଷା କରିକି ଆସିଛନ୍ତି। ହାଲେଲୁୟା। ଏଥିପାଇଁ ଆମେ ତାଙ୍କୁ କ'ଣ କରିପାରୁଛୁ? କ'ଣ କରିପାରୁଛୁ? ଯୋସେଫକୁ ଯେତେବେଳେ ପ୍ରଧାନମନ୍ତ୍ରୀ କରିଲେ ପ୍ରଭୁ, ସେ କେମିତି ଚିନ୍ତା କରିଥିବେ? ଡିବା ବାବୁ କେମିତି ଚିନ୍ତା କରିଥିବେ? ଟିକେ ଚିନ୍ତା କର। ହଁ? ଅକାତ ନାହିଁ, ଯୋଗ୍ୟତା ନାହିଁ, ବିକ୍ରି ହେଇଯାଇଛି, ହଁ, ଜେଲରେ କଷ୍ଟ ପାଉଛି, ନିନ୍ଦା ପାଉଛି, ଅପମାନ ପାଉଛି, ତାଡ଼ନା ପାଉଛି। ଏମିତି ଲୋକକୁ କ'ଣ କରୁଛନ୍ତି ପ୍ରଭୁ? ଆଉ ଗୋଟେ ପ୍ରଧାନମନ୍ତ୍ରୀ କରିଦେଉଛନ୍ତି। ହାଲେଲୁୟା। କିନ୍ତୁ କହିବାଟା ଶୁଣିବାଟା ସହଜ, କିନ୍ତୁ ସେ ଗଭୀରତା ଆମେ ଟିକେ ଯିବା। ଏପରି ପରିସ୍ଥିତି ଥିବା ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ସିଟ୍ରେ ଯଦି ବସୁଛି, କେବେ ମଧ୍ୟ ସେ ରହିପାରିବ ନାହିଁ। ପ୍ରଭୁଙ୍କ ସହିତ ସେ ହୃଦୟର ସହିତ ସେ ସମର୍ପିତ ହୋଇ କାନ୍ଦିବାକୁ ପଡ଼ିବ। ହାଲେଲୁୟା। କାହିଁକି କି ଆମର ଯୋଗ୍ୟତା ନଥିବା ଜୀବନରେ ପ୍ରଭୁ କ'ଣ କରୁଛନ୍ତି? ଯୋଗ୍ୟତା ଦେଉଛନ୍ତି। ଟିକେ ଚିନ୍ତା କରିବା, ଦାଉଦ ମେଣ୍ଢା ଚରାଉଥିଲେ, ମେଣ୍ଢା ଚରାଉଛନ୍ତି, ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି, କିନ୍ତୁ ଦାଉଦଙ୍କୁ କ'ଣ କରିଦେଉଛନ୍ତି ପ୍ରଭୁ? ରାଜା। ହାଲେଲୁୟା। ରାଜା କରିଦେଉଛନ୍ତି। ତେଣୁ ମୋର ପ୍ରିୟ ଲୋକମାନେ, ଆମକୁ ରାଜା କି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଆମକୁ ନ କଲେ ମଧ୍ୟ ପ୍ରଭୁ କ'ଣ କରିଛନ୍ତି?
ଆମକୁ ଆମ ରେଞ୍ଜରେ ରଖିଛନ୍ତି। ହାଲେଲୁୟା। ଆମେ ଯେମିତି ରହିବାର ସେମିତି ରଖିଛନ୍ତି, ଭଲରେ ରଖିଛନ୍ତି। ସେମାନେ କଣ ଦୁଇଟା ଥାଳିରେ ଖାଉଛନ୍ତି କି? ତାଙ୍କୁ ଦୁଇଟା ହାତ ଅଛି କି? ଦୁଇଟା ପେଟ ଅଛି କି? ନାଇଁ, ଗୋଟେ ଥାଳି, ଗୋଟେ ହାତ, ଗୋଟେ ପେଟ। କିନ୍ତୁ ଏତିକି ଆମେ ଜାଣିବା ଦରକାର ଅଛି କି ସେଇ ପରମେଶ୍ୱର ସେଇଦିନ ଯେ କି ଯୋସେଫକୁ ସେ ପ୍ରଭୁ ଚଳାଇଥିଲେ, ସେଦିନ ମୋଶାକୁ ଯିଏ ଚଳାଇଥିଲେ, ସେଦିନ ଦାଉଦକୁ ଯିଏ ଚଳାଇଥିଲେ, ଆଜି ସେଇ ପ୍ରଭୁ ଆମକୁ ବି ଚଳାଉଛନ୍ତି। ହାଲେଲୁୟା। ସେଇ ପ୍ରଭୁ ଆଜି କାହାକୁ ଚଳାଉଛନ୍ତି? ଆମକୁ ବି ଚଳାଉଛନ୍ତି। ଏଥିପାଇଁ ଆମେ ଟିକେ ନିଜକୁ ସମର୍ପିତ କରିବା ପ୍ରଭୁଙ୍କ ଠାରେ, ସମର୍ପିତ କରିବା। ଦୁନିଆକୁ ଦେଖିଲେ ଡର ଲାଗୁଛି, କଷ୍ଟ ଦୁଃଖ ଆସୁଛି ବୋଲି ଆମେ ଟିକେ ଆଡ଼ଜଷ୍ଟ ହେଉଛୁ। ହଠାତ୍ ଯଦି ବଡ଼ ସମସ୍ୟା ଆସିବ, ଆମର ବାଟ ଅନ୍ଧାର ହେଇଯିବ। ହାଲେଲୁୟା। ତେବେ ରକ୍ଷକ ପ୍ରଭୁ ଆମ ସହିତ ଅଛନ୍ତି। ତେବେ ଆମେ ତାଙ୍କ ସହିତ ଚାଲିବାକୁ ଜାଣୁଛୁ କି ନାହିଁ, ନିଜକୁ ପରୀକ୍ଷା କରିବା। ହାଲେଲୁୟା। ସଦାପ୍ରଭୁ ଆମର ରକ୍ଷକ। ଆସନ୍ତୁ ଗୋଟେ ପଦ ଆମେ ପାଠ କରିବା, ହିତୋପଦେଶ ତାର 3 ପର୍ବ 26 ପଦ। ହିତୋପଦେଶ ତାର 3 ପର୍ବ ତାର 26 ପଦ।
ଯେହେତୁ ସଦାପ୍ରଭୁ ତୁମର ବିଶ୍ୱାସ ଭୂମି ହେବେ, ସେ ତୁମର ପାଦ ଫାନ୍ଦରୁ ରକ୍ଷା କରିବେ।
ଯେହେତୁ ଆମେନ୍, ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ଜୀବନରେ ବହୁତ ସୁନ୍ଦର ଭାବରେ କଥା କହେ। ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମେ ଦେଖୁଛୁ କି ଯେହେତୁ ସଦାପ୍ରଭୁ ତୁମର ବିଶ୍ୱାସ ଭୂମି ହେବେ। ହାଲେଲୁୟା। ପ୍ରଭୁ ତୁମର ବିଶ୍ୱାସର ମାଲିକ ହେବେ। ପ୍ରଭୁ ତୁମର ବିଶ୍ୱାସରେ କାର୍ଯ୍ୟ କରିବେ। ପ୍ରଭୁ ତୁମର ବିଶ୍ୱାସ ଦେଖି କର୍ମର ଫଳ ଦେବେ। ପ୍ରଭୁ ତୁମର ବିଶ୍ୱାସକୁ ବଢାଇବେ। ପ୍ରଭୁ ତୁମର ବିଶ୍ୱାସ କେବେ ଛାଡ଼ିବେ ନାହିଁ। ପ୍ରଭୁ ତୁମର ବିଶ୍ୱାସ, ପ୍ରଭୁଙ୍କ ପାଇଁ ଯୋଉ ବିଶ୍ୱାସରେ ବଢୁଛ, ସେ ବିଶ୍ୱାସକୁ ସେ କେବେ ଅନ୍ୟାୟ କରିବେ ନାହିଁ। ହାଲେଲୁୟା। ଲୋକମାନେ, ଏ ଜାଗା ଦେଖୁଛୁ ପ୍ରଭୁ କଣ ପୁଣି ସେ ବିଶ୍ୱାସର ଭୂମି ଅଟନ୍ତି। ହାଲେଲୁୟା। କେତେ ସୁନ୍ଦର କଥା, ସଦାପ୍ରଭୁ ତୁମର ବିଶ୍ୱାସ ଭୂମି। ହାଲେଲୁୟା। ତୁମେ ବିଶ୍ୱାସ କରିଲେ ସେ ବିଶ୍ୱାସ ପ୍ରତିଫଳ ରୂପେ ସେ ବିଶ୍ୱାସର କାମକୁ ସେ କରିବେ। ଆମେ ଅନେକ ସମୟରେ କେତେଟା ବିଷୟ ଭାବିଥାଉ, କିନ୍ତୁ ବିଶ୍ୱାସ କରି ନଥାଉ। ହାଲେଲୁୟା। ହେଲେ ବାକ୍ୟ କଣ କହୁଛି ମାନେ, ତୁମେ ଯୋଉଟା ବିଶ୍ୱାସ କରୁଛ ପ୍ରଭୁଙ୍କ ଠାରେ, ସେ ବିଶ୍ୱାସ କରୁଥିବା କାମ ତୁମର ଦ୍ୱାରା ହେଇପାରିବ ନାହିଁ। ତୁମର ଦ୍ୱାରା ସେ କାମ ହେଇପାରିବ ନାହିଁ, କିନ୍ତୁ କାର ଦ୍ୱାରା ହେବ ପୁଣି? ପ୍ରଭୁଙ୍କର ଦ୍ୱାରା ହେବ। ହାଲେଲୁୟା। କେତେ ସୁନ୍ଦର କଥା, ଆମେ ସହଜରେ ପଢିଦେବା, କିନ୍ତୁ ତାକୁ ଯଦି ଆମେ ଦେଖୁଛୁ, ପ୍ରଭୁ ଆମକୁ ଶିକ୍ଷା ଦଉଛନ୍ତି। ଦେଖନ୍ତୁ, ସଦାପ୍ରଭୁ ତୁମର ବିଶ୍ୱାସ ଭୂମି ହେବେ। ବାহ, ତୁମର ବିଶ୍ୱାସ ଭୂମି ହେବେ ସେ, ତୁମର ବିଶ୍ୱାସର କାମ କରିବା ଲୋକ ସେ ହେବେ, ତୁମର ବିଶ୍ୱାସକୁ ବଢାଇବା ଲୋକ ସେ ହେବେ। ତୁମର ଭାବନାକୁ, ତୁମର ଚିନ୍ତାକୁ, ଆଉ ତୁମର ଉଦ୍ଦେଶ୍ୟକୁ, ତୁମର ଆବଶ୍ୟକକୁ, ଯାହା ତୁମେ ପ୍ରଭୁଠାରେ ବିଶ୍ୱାସ କରୁଛ, ତହିଁର ସଫଳତାକାରୀ ସେ ହେବେ। ହାଲେଲୁୟା। ତହିଁରେ ସେ ଚଳାଇବା ଲୋକ ହେବେ। ମୋର ପ୍ରିୟ ଲୋକମାନେ, ବାଇବେଲରେ କେତେ ଲୋକ ଆମେ ଦେଖିନୁ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଲୋକମାନେ? ଅନେକ ଲୋକକୁ ଆମେ ଦେଖିଛୁ, ସେମାନେ ବିଶ୍ୱାସ କରି କଣ ହେଇନାହାନ୍ତି? ଫେଲ ହେଇନାହାନ୍ତି। ହାଲେଲୁୟା। ବିଶ୍ୱାସ କରି ସେମାନେ ଫେଲ ହେଇନାହାନ୍ତି। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରକୁ ଆସୁଛନ୍ତି, ଯେତେବେଳେ ସୁପ ସାଗର, ଯେତେବେଳେ ସମୁଦ୍ର ସମ୍ମୁଖରେ ପଡୁଛି, ଲୋକମାନେ ମୋଶା ଉପରେ ଉଠୁଛନ୍ତି। ଲୋକ ପାଖରେ କଣ ନଥିଲା? ବିଶ୍ୱାସ। ହାଲେଲୁୟା। ଲୋକ ପାଖରେ କଣ ନଥିଲା? ବିଶ୍ୱାସ। ଆମେ ସେଠି ବଢିଆ ଖାଉଥିଲୁ, ବଢିଆ ବଞ୍ଚୁଥିଲୁ, ବଢିଆ ରହୁଥିଲୁ। ଲୋକର ଚିନ୍ତା କଣ? ବଢିଆ ଖାଇବି, ବଢିଆ ବଞ୍ଚିବି, ବଢିଆ ରହିବି, ମରିଯିବି, ଜୟପୁର ଯିବି, ଏତିକି ଏକା, ଆଉ କିଛି ନାଇଁ। ଲୋକ ଖାଲି ସୁଖ ଖୋଜୁଛି, ତାକୁ ଦୁଃଖ ଦରକାର। କିଛି ଚେଷ୍ଟା, କିଛି ଇଚ୍ଛା, କିଛି ବିଷୟ ଗୁଡାକ ଅନେକ ସମୟରେ ଆମେ ନ ପାଇଲେ, ନ ଆମର ଚେଷ୍ଟା ଫେଲ ହେଇଗଲେ ଅନେକ ସମୟରେ ଆମେ ଦୁଃଖ ହେଉଥିବୁ। ନାଇଁ, ପ୍ରଭୁଙ୍କ ଦୃଷ୍ଟିରେ ଆମେ ରଖିବାର ଅଛି। ହାଲେଲୁୟା। ପ୍ରଭୁଙ୍କ ଦୃଷ୍ଟିରେ। ମୋଶା କାହାର ଉପରେ ବିଶ୍ୱାସ କଲେ? ପ୍ରଭୁଙ୍କର ଉପରେ। ହାଲେଲୁୟା। ମୋଶା କହିଲେ, ଏ ଟେନସନ ନିଅ ନାହିଁ, ପ୍ରଭୁ ଆଜି ଯେମିତି କାମ କରିବେ। କେମିତି କହିଲେ? ପ୍ରଭୁ ଆଜି ଯେମିତି କାମ କରେ ତୁମେ କେବେ ଦେଖିନଥିବ। ହଁ, ଆମର ଜୀବନରେ ପ୍ରଭୁ ଏମିତି କାମ କରିବେ, ଆମେ ସ୍ୱପ୍ନରେ ଭାବି ନଥିବୁ। ହାଲେଲୁୟା। ସ୍ୱପ୍ନରେ ଭାବି ନଥିବୁ। ପଇସା କୋଉଠି ରଖିଛ କି ତମେ? ଟାଇମରେ କେମିତି ମିଳିଯାଉଛି ପଇସା? ହଁ, ସାକ୍ଷ୍ୟ ଦଉଥିଲ ପରା, ମତେ ପଇସା ଦରକାର ଥିଲା, ମୁଁ ଗୋଟେ ଜାଗାରେ ଗଲି, ଖାଲି ହାତରେ ଥିଲି, ଟାଇମକୁ ପଇସା କଣ ହେଇଗଲା? ମିଳିଗଲା କହୁଥିଲୁ।
ପ୍ରଭୁ କଣ କରିବେ? ଆମର ଆବଶ୍ୟକ ଯୋଗାଇବେ। ହାଲେଲୁୟା। ଆମର ଆବଶ୍ୟକତା ପୁରା କରିବେ। କିନ୍ତୁ ଆମେ କଣ କରିବା? ତାଙ୍କଠାରେ ବିଶ୍ୱାସ କରିବାର ଅଛି। ତାଙ୍କଠାରେ ଯୋଉ ବିଶ୍ୱାସ ଆମେ କରିବା, ସେ ବିଶ୍ୱାସକୁ ସେ ଅନୁଗ୍ରହରେ ବଦଳାଇ ଦେବେ। ହାଲେଲୁୟା। ଆଶୀର୍ବାଦରେ ବଦଳାଇ ଦେବେ। ମୋଶା କହିଲେ, ପ୍ରଭୁ ଆଜି କାମ କରିବେ। ହଁ, କିଏ ଆମର ଜୀବନରେ କାମ କରିବେ? ପ୍ରଭୁ। ହାଲେଲୁୟା। ପ୍ରଭୁ କାମ କରିବାଟା ଅଲଗା ଥିବ, ନାଇଁ କି? ପ୍ରଭୁ ଯଦି ଆମର ଜୀବନରେ କାମ କରିବେ, ତାର ନିଶ୍ଚିତ ତାର କାର୍ଯ୍ୟ ହିଁ ଅଲଗା। କଣ ହେଇଗଲା? ସମୁଦ୍ର ଦୁଇ ଭାଗ ହେଇଗଲା। ହାଲେଲୁୟା। ଇସ୍ରାଏଲ ଲୋକମାନେ କଣ ହେଇଗଲେ? ସ୍ୱପ୍ନରେ ବି ଭାବି ନଥିବେ। କେ ଭାବିଥିବେ କି? ହଁ, ଗୋଟେ ବଡ ନଦୀକୁ ଆମେ କଣ କରିପାରିବୁ ନାହିଁ, ଦୁଇ ଭାଗ କରିପାରିବୁ କି ଗୋଟେ ନଦୀକୁ, ଗୋଟେ ନାଳକୁ ଆମେ ଭାଗ କରିପାରିବୁ? କିନ୍ତୁ ମୋଶାଙ୍କର ବିଶ୍ୱାସ, ସମୁଦ୍ର ଦୁଇ ଭାଗ ହେଇଗଲା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମ ଜୀବନରେ ପ୍ରଭୁ ଚାହୁଁଛନ୍ତି ବିଶ୍ୱାସ। ହାଲେଲୁୟା। ତୁମର ବିଶ୍ୱାସ ଯଦି ଅଛି, ମୁଇଁ ତୁମ ପାଖରେ ରହି କାମ କରିବି। କଣ କହୁଛନ୍ତି? ତୁମର ପାଖରେ ଯଦି ବିଶ୍ୱାସ ଅଛି, ମୁଇଁ ତୁମର ପାଖରେ ରହି କଣ କରିବି? କାମ କରିବି। ତୁମର ପାଖରେ ଯଦି ବିଶ୍ୱାସ ନାହିଁ, ତୁମେ କାମ ଦେଖିପାରିବ। ହାଲେଲୁୟା। ଏଠି ଆମେ ଦେଖୁଛୁ, ପ୍ରଭୁ ଠାରୁ ଯେ ବିଶ୍ୱାସ କରିବ, ସଦାପ୍ରଭୁ ଆମର ବିଶ୍ୱାସ ଭୂମି ହେବେ। ସେ ତୁମର ପାଦ ଫାନ୍ଦରୁ ରକ୍ଷା କରିବେ। ହାଲେଲୁୟା। ସେ ତୁମର ପାଦ ଫାନ୍ଦରୁ ରକ୍ଷା କରିବେ। ଫାନ୍ଦ, ଆଜି ଅନେକ ପ୍ରକାର ଫାନ୍ଦ। ଫାନ୍ଦ ବୋଲେ ବଡ ବଡ କଥା ଏକା ଭାବବେ। କଣ ଭାବେ ଲୋକମାନେ ଆଜିକାଲି? ଫାନ୍ଦ ବୋଲେ ସେ ମତେ କଣ କରିଦଉଛି ବୋଧେ, ସେ ମତେ କଣ କରିଦେବ, ସେ ତାକୁ କଣ କରିଦେବ, ସେ ମତେ ମାରିଦେବ, ସେ ମତେ ହୁଡ଼ି। ଏଇଟା ଫାନ୍ଦ। ଏଇଟା ଆହୁରି ବି ଫାନ୍ଦ ଅଛି। ପ୍ରଭୁଙ୍କର ସେବା, ପ୍ରଭୁଙ୍କର କାମ ଆମେ ଜାଣୁଥିବା ଏକା, କିନ୍ତୁ ଆମ ଜୀବନରେ ଛୋଟିଆ ମୋଟିଆ ନେଗ୍ଲେକ୍ଟ ଆମେ କଣ ହେଇଯାଉଥିବୁ? ଲେଟ୍ ହେଇଯାଉଥିବ। ଏଇଟା ବି ଫାନ୍ଦ। ସେଟା କଣ କରୁଥିବ? ଆମକୁ ରଖିଦେବା ପାଇଁ ଏକ ଚେଷ୍ଟା। ଛୋଟିଆଟା ପ୍ରାର୍ଥନା କେମିତି ଆସୁଥିବୁ, ଇଆଡ଼େ ଦୋକାନ ଯିବା ପାଇଁ କାମ ପଡୁଥିବ। ପ୍ରାର୍ଥନା କେମିତି ଆସୁଥିବୁ, ଇଆଡ଼େ କାହାର ସହିତ କଥା ହେବା ପାଇଁ କାମ ପଡୁଥିବ। ପ୍ରାର୍ଥନା କେମିତି ଆସୁଥିବୁ, ଇଆଡ଼େ ଫୋନ ହେଲେ ଗୋଟେ ଆସୁଥିବ। ପ୍ରାର୍ଥନା ଏମିତି ଆସୁଥିବୁ, ଇଆଡ଼େ ତରକାରୀ ପତ୍ର ହେଲେ ମନେ ପଡୁଥିବ। ଏଇଟା ସବୁ ଫାନ୍ଦ ଅଟେ, ଯୋଉଟା କି ପ୍ରଭୁଙ୍କ ପାଖକୁ ଆସିବାକୁ ଦେବ ନାହିଁ। ହାଲେଲୁୟା। ପ୍ରଭୁ ନାମ ଧନ୍ୟବାଦ। ମୋ ପ୍ରିୟ ଲୋକମାନେ, ସେ ତୁମ୍ଭର ପାଦ ଫାନ୍ଦରୁ ରକ୍ଷା କରିବେ। ହାଲେଲୁୟା। ଆମ ଯଦି ବିଶ୍ୱାସ ସମ୍ପୂର୍ଣ୍ଣ କରିଦେବା, ଆମେ ଆଜି ପ୍ରଭୁ ପାଖରେ ଯିବାର ଅଛି। ବଢିଆ କଥା ଗୋଟେ ମନେ ପଡୁଛି। ପ୍ରଭୁଙ୍କ ପାଖକୁ ଯିବି ବୋଲି ଭାବିଦେବୁ। ୱାଣ୍ଡରଫୁଲ ୱାର୍ଡ। ହାଲେଲୁୟା। ସେ କଣ କରିବେ ପୁଣି ଆମକୁ? ସେ କଣ କରିବେ? ପ୍ରତ୍ୟେକ ଫାନ୍ଦରୁ ସେ ରକ୍ଷା କରିବେ। ହାଲେଲୁୟା। ମନେକର ଏକ୍ଜାମ୍ପଲ ପାଇଁ କଲେକ୍ଟର ଆସୁଛନ୍ତି, ଦେବା ବାବୁ, ସର୍ପେଲରେ କଲେକ୍ଟର ଗାଡ଼ି ଅଛି। ଆଗରେ କିଏ ପଳାଇବେ? ପୋଲିସ ମାନେ। କେଜାଣି କଲେକ୍ଟର ହେଲେ ସେମିତି ହେଉଛି କି ନାଇଁ କିଛି ନା ହେଇପାରେ। ଗୋଟେ ମୁଖ୍ୟମନ୍ତ୍ରୀ କି କିଏ କି ଜଣେ ଆସିଲେ, ସେ ଯଦି ଆସୁଛନ୍ତି, ଆଗରେ କିଏ କିଏ ପଳା ଆସୁଥିବେ? ପୋଲିସ ମାନେ। କଣ ପାଇଁ ଆସୁଥିବେ? ରାସ୍ତା କ୍ଲିୟର, ରାସ୍ତା କ୍ଲିୟର କର, ଆସୁଛନ୍ତି, ଆସୁଛନ୍ତି, ରାସ୍ତା କ୍ଲିୟର କର, ଆସୁଛନ୍ତି। ଆପଣ ଆଉ ମୁଁ ଯଦି ପ୍ରଭୁଙ୍କର ପାଖକୁ ଆସିବା, ଗୋଟେ ମନରେ ଯଦି ଆମେ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବା, ଦୂତମାନେ ଆମର ପଥରେ ଆମକୁ ବାଟ କଢେଇକି ଆଣିବେ। ହାଲେଲୁୟା। ପ୍ରଭୁଙ୍କର ଦୂତମାନେ ଆମକୁ କଣ କରିବେ? ରାସ୍ତା କଢେଇକି ଆଣିବେ। ये बात हमको पता नहीं। ଏ କଥା ଆମକୁ ଜଣା? ଆମକୁ ଦୁନିଆ ଧନ୍ଦା, ଦୁନିଆ ଚିନ୍ତା। କୋଉ ଦୂତମାନେ ଆଇବେ, ତୁମକୁ ଜଗିଥିବେ? ହଁ, ଜଗିଥିବେ କି ଦୂତମାନେ? ମୋ ପ୍ରିୟ ଲୋକମାନେ, ତାର ଗଭୀରତା ଚିନ୍ତା କରୁଥିଲେ ମୋର ହୃଦୟ ରହିପାରୁନାହିଁ। ହାଲେଲୁୟା। ଏତେ ବଢିଆ ମୋର ପ୍ରଭୁଙ୍କର ବାକ୍ୟ। ଯେଉଁମାନେ ଶୁଣନ୍ତି, ଯେଉଁମାନେ ତଦନୁଯାୟୀ ଚାଲନ୍ତି, ସେମାନେ ଧନ୍ୟ। ଦେଖ, ସେ କଣ କରନ୍ତି? ସେ ଫାନ୍ଦରୁ ରକ୍ଷା କରିବେ। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ଗୋଟେ ପଦ ଆମେ ପାଠ କରିବା। ପ୍ରଥମ ସାମୁଏଲ 2 ପର୍ବ 9 ପଦ। ପ୍ରଥମ ସାମୁଏଲ 2 ପର୍ବ 9 ପଦ। ସେ ଆପଣ ଧାର୍ମିକ ଲୋକମାନଙ୍କର ଚରଣ ରକ୍ଷା କରିବେ। ହାଲେଲୁୟା।
ସେ ଆପଣ ଧାର୍ମିକ ଲୋକମାନଙ୍କର ଚରଣ ରକ୍ଷା କରିବେ। ହାଲେଲୁୟା। ସେ ଆପଣ ଧାର୍ମିକ ଲୋକମାନଙ୍କର ଚରଣ ରକ୍ଷା କରିବେ। କାର? ଧାର୍ମିକ ଲୋକମାନଙ୍କ। କୋଉମାନେ ଧାର୍ମିକ? କି ପ୍ରଭୁଙ୍କୁ ଭୟ କରିବା ଲୋକ ଧାର୍ମିକ ଲୋକମାନେ। ହାଲେଲୁୟା। ପ୍ରଭୁଙ୍କର କଥା ହୋଇ ଚାଲିବା ଲୋକମାନେ ଧାର୍ମିକ ଲୋକମାନେ। ପ୍ରଭୁଙ୍କ ଠାରେ ବଞ୍ଚିବା ଲୋକମାନେ ଧାର୍ମିକ ଲୋକମାନେ। ପାପକୁ ଛାଡ଼ିଦେବା ଲୋକମାନେ ଧାର୍ମିକ ଲୋକମାନେ। ସେ ଧାର୍ମିକ ଲୋକମାନଙ୍କର ଚରଣ କଣ କରିବେ? ରକ୍ଷା। ହାଲେଲୁୟା।
ହାଲେଲୁୟା।
ମୋ ପ୍ରିୟ ଲୋକମାନେ, ଆମେ ଟିକେ ଚିନ୍ତା କରିବା, ପ୍ରଭୁ ଯେ ଆମର ପାଇଁ ରେଡି କଣ କରିବା ପାଇଁ ଯିବା ବାବୁ? ରକ୍ଷା କରିବା ପାଇଁ। ଅଲମୋଷ୍ଟ ସବୁ ପରିସ୍ଥିତିରେ, ସବୁ ବିଷୟରେ, ସବୁ ସମସ୍ୟାରେ, ସବୁ ସଙ୍କଟରେ, ସବୁ ଦୁଃଖରେ, ସବୁଥିରେ ସେ ଆମକୁ ରକ୍ଷା କରିବା ପାଇଁ ଅଛନ୍ତି। କିନ୍ତୁ ଆମେ କଣ କରିବାର ଅଛି? ଆମେ ତାଙ୍କଠାରେ ବିଶ୍ୱାସ କରିବାର ଅଛି। ହାଲେଲୁୟା।
ହାଲେଲୁୟା।
ଦିଟା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ବିଷୟ ବିଶ୍ୱାସ, ଦ୍ୱିତୀୟ ବିଷୟ ସେ ରକ୍ଷା କରିବେ। ହାଲେଲୁୟା। ପ୍ରଥମ ବିଷୟ ଆମର ବିଶ୍ୱାସ ଦରକାର, ଦ୍ୱିତୀୟ ବିଷୟ ସେ ଆମକୁ ସେ ବିଶ୍ୱାସ ଦେଇ ରକ୍ଷା କରିବେ। କିନ୍ତୁ ମୁଖ୍ୟ ଟପିକ ରହିଲା ସଦାପ୍ରଭୁ ଆମର ରକ୍ଷକ। ହାଲେଲୁୟା। ସଦାପ୍ରଭୁ ଆମର ରକ୍ଷକ। ଅନେକ ବିଷୟ ଅଛି, ଅନେକ ବିଷୟ ଅଛି, କିନ୍ତୁ ଆଜି ଆମେ ଅଳ୍ପ ସମୟ ଦେଖିବା କି ପ୍ରଭୁ ରକ୍ଷା କରିବେ। ହାଲେଲୁୟା। ପ୍ରଭୁ ରକ୍ଷା କରିବେ ଆମକୁ। ମୋ ପ୍ରିୟ ଲୋକମାନେ, ସେ ଆପଣ ଧାର୍ମିକ, ହଁ, ଆପଣ ଧାର୍ମିକ ଲୋକମାନଙ୍କ ଚରଣ ରକ୍ଷା କରିବେ। ଦ୍ୱିତୀୟ ଲାଇନ ତ ଆମେ ପଢବା ନାହିଁ। ମାତ୍ର ଦୁଷ୍ଟମାନେ ଅନ୍ଧକାରରେ ନୀରବ।
ଯେହେତୁ କୌଣସି ମନୁଷ୍ୟ ବଳରେ ଜୟୀ ହୋଇପାରିବ ନାହିଁ।
କେମିତି ଲେଖା ହେଇଛି? ଦୁଷ୍ଟମାନେ ଅନ୍ଧକାରରେ ନୀରବ। ଦୁଷ୍ଟମାନେ ଆରାମରେ ଯିବେ ଅନ୍ଧାରରେ, ଆରାମରେ ସେମାନେ ଯାଇକରି ପାପରେ ସେମାନେ କଣ ହେବେ? ନଷ୍ଟ। ବାପରେ, କେମିତି ଏଟା? ଓକେ, ମାତ୍ର ଆପଣ ଧାର୍ମିକ ଲୋକମାନଙ୍କର ଚରଣ ରକ୍ଷା କରିବେ, ମାତ୍ର ଦୁଷ୍ଟମାନେ ଅନ୍ଧକାରରେ ନୀରବ କରାଯିବେ। ମୋର ପ୍ରିୟ ଲୋକମାନେ, ଟିକେ ଆମେ ଚିନ୍ତା କରିବା। ଅନ୍ଧକାର ହଉଛି ପାପ। ହାଲେଲୁୟା। ଅନ୍ଧକାର ହଉଛି ପାପ। ଅନ୍ଧକାରରୁ ପ୍ରଭୁ ଆମକୁ ଉଜ୍ଜଳକୁ ଆଣିଛନ୍ତି। ହାଲେଲୁୟା। ପାପରୁ ଆମକୁ ଧାର୍ମିକ ଜୀବନ କାଟିବା ପାଇଁ ସୁଯୋଗ ଦେଇଛନ୍ତି। ପାପରୁ ଧାର୍ମିକତାରେ ଆମକୁ ସେ କଢାଇ ନେଉଛନ୍ତି। ପାପରୁ ଆମକୁ ଧାର୍ମିକତା ରୂପରେ ସେ ଆମକୁ ଆଗକୁ ବଢିବାର ସୁଯୋଗ ଦେଇଛନ୍ତି। ଆମେ ସେ ଧାର୍ମିକ ଜୀବନ କାଟିବା ଦ୍ୱାରା ସେ ଆମକୁ ରକ୍ଷା କରିବେ। ହାଲେଲୁୟା। ଆମକୁ ସେ ରକ୍ଷା କରିବେ। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ଠାରୁ ଆମେ ରକ୍ଷା ପାଇବା ପାଇଁ ହେଲେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ପଡ଼ିବ। ରକ୍ଷା ପାଇଛୁ ଆମେ ଆଜି ଯାଇ? ପାଇଛୁ କି ନାଇଁ? ପାଇଛୁ। ଜ୍ୱର ଆସିଲା କାନ୍ଦିଛୁ, କଷ୍ଟ ଆସିଲା କାନ୍ଦିଛୁ, ଅଭାବ ଆସିଲା କାନ୍ଦିଛୁ, କିନ୍ତୁ ପ୍ରଭୁ ଆମକୁ ଛାଡ଼ି ନାହାନ୍ତି। କିନ୍ତୁ କୋଉମାନଙ୍କୁ ଛାଡ଼ିଦେବେ ପୁଣି? କୋଉମାନଙ୍କୁ ଛାଡ଼ିଦେବେ? ଦୁଷ୍ଟମାନଙ୍କୁ। କଥା ଯିଏ ମାନବେ ନାହିଁ, ନିଜର ଜ୍ଞାନ, ନିଜର ଇଚ୍ଛା, ନିଜର ଚେଷ୍ଟା ଚଲାଉଥିବେ, ଏମାନଙ୍କୁ ପ୍ରଭୁ ଛାଡ଼ିଦେବେ। କାହାର ହାତରେ ଏମାନେ ଚାଲୁଥିବେ? ଶୈତାନର ହାତରେ। ତେଣୁ ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମେ ଦେଖୁଛୁ କି ସେ ଧାର୍ମିକ ଲୋକମାନଙ୍କର ଚରଣ କଣ କରିବେ? ରକ୍ଷା କରିବେ। ହାଲେଲୁୟା। ରକ୍ଷା କରିବେ। ଆସନ୍ତୁ ଗୀତ ସଂହିତା 37 ପର୍ବ 23 ପଦ 24 ପଦ ପାଠ କରିବା। ଗୀତ ସଂହିତା 37, 23, 24।
ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ ଓ ସେ ତାହାର ପଥରେ ସନ୍ତୁଷ୍ଟ ହୁଅନ୍ତି। ସେ ପତିତ ହେଲେ ହେଁ ଭୂମିଶାୟୀ ହେବ ନାହିଁ, କାରଣ ସଦାପ୍ରଭୁ ସ୍ୱହସ୍ତରେ ତାହାକୁ ଧରି ରଖନ୍ତି।
ଆମେନ୍, ହାଲେଲୁୟା। ଏଠାରେ ଆମେ ଦେଖୁଛୁ କି ସଦାପ୍ରଭୁଙ୍କର ଦ୍ୱାରା ମନୁଷ୍ୟର ଗତି କଣ ହୁଏ? ସ୍ଥିରୀକୃତ। ପ୍ରଭୁଙ୍କର ଦ୍ୱାରା ମଣିଷର ଗତି ଆଗକୁ ବଢିଥାଏ। ହାଲେଲୁୟା। ପ୍ରଭୁଙ୍କର ଦ୍ୱାରା ମଣିଷର ଗତି ଚାଲିଥାଏ। ମଣିଷର ଗତି କାହାର ହାତରେ ଅଛି? ପ୍ରଭୁଙ୍କର ହାତରେ ଅଛି। ହାଲେଲୁୟା। ପ୍ରଭୁଙ୍କର ହାତରେ ଆମେ ଅଛୁ ପାଇଁ ଆମକୁ କିଏ ରକ୍ଷା କରିପାରନ୍ତି? ପ୍ରଭୁ ରକ୍ଷା କରିପାରନ୍ତି। ହାଲେଲୁୟା। ପ୍ରଭୁଙ୍କର ହାତରେ ଥିଲେ ଆମେ ରକ୍ଷା। ପ୍ରଭୁଙ୍କର ହାତରୁ ହାତ ତଲେ ଖସିଲେ ଭିକିଆ। ବୁଝିଲା? ପ୍ରଭୁଙ୍କର ହାତରେ ଥିଲେ ଆମକୁ ରକ୍ଷା। ପ୍ରଭୁଙ୍କର ହାତରୁ ଯଦି ଖସିଗଲୁ, ବାଟ ଆଉ ଦେଖାଯିବ ନାହିଁ। ଏଥିପାଇଁ ଆମର ପ୍ରିୟ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଛୁ କି ସଦାପ୍ରଭୁଙ୍କର ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ, ସେ ତାହାର ପଥରେ କଣ ହୁଅନ୍ତି? ବାহ, କାର ପଥରେ?
ହାଲେଲୁୟା। ମନୁଷ୍ୟ ଯେ ପ୍ରଭୁଠାରେ ଚାଲିବା ଦ୍ୱାରା, ପ୍ରଭୁଙ୍କୁ ଭୟ କରିବା ଦ୍ୱାରା, ପ୍ରଭୁଙ୍କର ବାକ୍ୟକୁ ମାନିବା ଦ୍ୱାରା, ପ୍ରଭୁଙ୍କୁ ଉଚ୍ଚ ରଖିବା ଦ୍ୱାରା, ପ୍ରଭୁଙ୍କୁ ସମ୍ମାନ ଦେବା ଦ୍ୱାରା, ପ୍ରଭୁଙ୍କ ସହିତ ବଞ୍ଚିବା ଦ୍ୱାରା ପ୍ରଭୁ ତାର ପଛରେ କଣ ହେବେ? ସନ୍ତୁଷ୍ଟ। ଦେଖ ରେ, ଏ ବୁଢା ଶୈତାନ, ଦେଖ, ମୋର ପିଲା ଆଗରେ ମଦ ପିଉଥିଲା, ଏବେ ମଦ ପିଉନାହିଁ, କେତେ ବଢିଆ ପ୍ରାର୍ଥନା ଯାଉଛି। ମୋର ପିଲା ଆଗରେ ମିଛ କହୁଥିଲା, ଏବେ ମିଛ କହୁନାହିଁ, କେତେ ବଢିଆ ଦେଖ ପ୍ରାର୍ଥନା ଯାଉଛି। ମୋର ପିଲା ଆଗରେ ପିନ୍ଧିଲାଟା ବି ଭଲସେ ପିନ୍ଧି ପାରୁନଥିଲା, ମଦ ପିଇ ବାଟେ ଘାଟେ ପଡି ଯାଉଥିଲା, ଦେହରେ ବସ୍ତ୍ର ବି ରହୁନଥିଲା। ମୋର ପିଲା ଏବେ କେମିତି ଟିପଟାପ ହେଇଅଛି ଦେଖ, କେତେ ବଢିଆ ଅଛି ଦେଖ। କଣ ହେବେ ପ୍ରଭୁ? ପୁଣି ଖୁସି ହେବେ। ହାଲେଲୁୟା। ଆମର ଦେଇ ସେ ଖୁସି ହେବେ। ତେବେ ଆମେ କଣ ହେବାର ଅଛି? ତାଙ୍କୁ ଖୁସି କରିଲା ପରେ ଥିବାର ଅଛି। ଆଗରେ ମୁଁ ବେଶୀ ଗର୍ବ ଥିଲି, ପ୍ରଭୁଙ୍କୁ ଜାଣିଲା ପରେ ଦୁଇ ଡବଲ ଗର୍ବ ହେଇଗଲି ବୋଲେ ହେବ? ଆଗରେ ମୁଁ ବେଶୀ ରିସା ହଉଥିଲି, ପ୍ରଭୁଙ୍କୁ ଜାଣିଲା ପରେ ନାକ ଆଗରେ ଆକା ମତେ ରିସା ଅଛି। ଖୁସି ହେବେ କି ପ୍ରଭୁ? ତେବେ ଶୈତାନ କହିବ, ଯୀଶୁ ରାଜା, ତୁମର ପିଲାକୁ ଦେଖ, ଆଗରେ ଟିକେ ରିସା ଥିଲା, ଏବେ ରିସା ନାକରେ ରଖିଛି। କୋଉଠି ରଖିଛି? ନାକରେ। ପ୍ରଭୁ ଖୁସି ହେବେ? କଣ ହେବେ? ଆମର ପାଇଁ ଦୁଃଖ। Hallelujah, hallelujah. ମୋର ପ୍ରିୟ ଲୋକମାନେ, ଏତିକି ଆମେ ବୁଝିବା ପାଇଁ ପଡିବ କି ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଦୟାରେ ଆମେ ବଞ୍ଚିଛୁ। ହାଲେଲୁୟା। ପ୍ରଭୁଙ୍କର ଅନୁଗ୍ରହ ଆମେ ବଞ୍ଚିଛୁ। କେତେ ବଢିଆ ବଢିଆ ୱାର୍ଡ ମୋର ପ୍ରିୟ ଲୋକମାନେ। ରିଏଲି ଆପଣମାନେ ବାଇବେଲ ପଢନ୍ତୁ ପରା, ପଢନ୍ତୁ ବାଇବେଲ। କେତେବେଳେ ଟିକେ ଟାଇମ ମିଳିଲେ ଆମେ ପଢି ଦଉଛୁ। ବାଇବେଲ ପଢନ୍ତୁ। ମୁଁ ବହୁତ ଟେନସନ ହଉଛି, ମୁଁ ସମୟ ଟିକେ କାଢି ପାରୁନାହିଁ ବୋଲି ବହୁତ ଦୁଃଖ କରୁଛି। ମୋ ପ୍ରିୟ ଲୋକମାନେ, ଦେଖନ୍ତୁ କେତେ ବଢିଆ କଥା ଏବେ ଲେଖାଗଲା। ମନୁଷ୍ୟର ଗତି ସ୍ଥିରୀକୃତ ହୁଏ, ସେ ତାହାର ପଥରେ ସନ୍ତୁଷ୍ଟ ହୁଅନ୍ତି। 24, ସେ ପତିତ ହେଲେ ହେଁ, ହାଲେଲୁୟା, ସେ ପତିତ ହେଲେ ହେଁ, ମରବା ଅବସ୍ଥାରେ ହେଲେ ହେଁ, ସେ ମରଣରେ ପଡ଼ିଥିଲେ ହେଁ, ସେ ଦୁଃଖରେ ଥିଲେ ହେଁ, ସେ ଅସୁବିଧାରେ ଥିଲେ, କଷ୍ଟରେ ଥିଲେ ବି, କୌଣସି ପରିସ୍ଥିତି ଥିଲେ ମଧ୍ୟ ସଦାପ୍ରଭୁ ସ୍ୱହସ୍ତରେ ତାହାକୁ ଧରି ରଖନ୍ତି। ହାଲେଲୁୟା। ପ୍ରଭୁ ତାଙ୍କର ନିଜ ହାତରେ, ହାତ ଭଡାକୁ ଆଣିବାକୁ ପଡିବନି ଡିବା ବାବୁ, ହାତ ଭଡାକୁ ଆଣିବା ପାଇଁ ପଡିବନି। ଆମର ଲୋକମାନେ କଣ କରୁଥିବେ? ନିଜେ ଛିଣ୍ଡାଇ ପାରିବେ ନାହିଁ, ନିଜେ କହିପାରିବେ ନାହିଁ, ଭଡାକୁ ମାନଙ୍କୁ ଡାକୁଥିବେ। ମହାପ୍ରଭୁ ଥିଲେ ଆଉ ଭଡା ଭଡି ଦରକାର? ଆସାତିରେ ବୋଲୁଥିବେ, ଜୁଆତିରେ ବୋଲୁଥିବେ, ଏ ଜୁଆତିରେ ଆସାତିରେ ଆସରେ ଯିବରେ, ଏଇଟା ନାଇଁ। ପ୍ରଭୁ ନିଜର ହସ୍ତରେ। ଇସ୍ରାଏଲ ଲୋକମାନେ ଡରିଗଲେ। କାହାକୁ ଡରିଗଲେ? ଗଲିହାତକୁ ଡରିଗଲେ। ଇସ୍ରାଏଲ ଲୋକମାନେ ଗଲିହାତକୁ ଡରିଗଲେ। ପରଗୋ ପରଗୁ, ତେଲୁଗୁରେ ଏଇଟା ମୋର ୟୁଟ୍ୟୁବ ଫେସବୁକରେ ବାକ୍ୟ ଶୁଣୁଥିବା ଲୋକମାନେ, ଇସ୍ରାଏଲ ଲୋକମାନେ କଣ କଲେ? ଗଲିହାତକୁ ଦେଖି ଧାଇଁବା ପାଇଁ ଆରମ୍ଭ କଲେ। କାର ହାତ ଥିଲା ଦାଉଦ ପାଖରେ? ପ୍ରଭୁଙ୍କର। ହାଲେଲୁୟା। ଏଟା ଆମେ ଦେଖୁଛୁ, ସ୍ୱହସ୍ତରେ ତାହାକୁ ଧରି ରଖନ୍ତି। ମୋ ପ୍ରିୟ ଲୋକମାନେ, କେତେ ଗଭୀର କଥା ଜାଣିଛନ୍ତି? କେତେ ଗଭୀର କଥା। ଯେଉଁମାନେ ପ୍ରଭୁଙ୍କ ଠାରେ ପୁଣି ସମର୍ପିତ ହେଇଯାଆନ୍ତି, ଦୀପା ବାବୁ, ମତେ କଥା ବହୁତ ଭଲ ଲାଗେ। ଯେଉଁମାନେ ପ୍ରଭୁଠାରେ ସମର୍ପିତ ହେଇଯାଆନ୍ତି, ସେମାନଙ୍କୁ ପ୍ରଭୁ ଧରିକି ରଖନ୍ତି। ହାଲେଲୁୟା। ପ୍ରଭୁ ଧରିକି ରଖନ୍ତି ସେମାନଙ୍କୁ। କିନ୍ତୁ ଆମେ, ତୁମେ ଧର ନାହିଁ ପ୍ରଭୁ, ମୋକୁ ଦୁଇଟା ହାତ ଅଛି ବେ, ମୁଇଁ ଧରିବି ବେ ବୋଲିକି ଆମେ ଧରି ବୁଲୁଛୁ କାଇ କାଇ। କିନ୍ତୁ ଆମେ କଣ କରିବାର ଅଛି? ପ୍ରଭୁଙ୍କର ହାତରେ ଥିବାର ଅଛି। ହାଲେଲୁୟା। ପ୍ରଭୁ ଆମକୁ ରକ୍ଷା କରନ୍ତି। କଣ ଲେଖାଗଲା ସେଠି? ହଁ, ସଦାପ୍ରଭୁ ସ୍ୱହସ୍ତରେ ତାହାକୁ ଧରି ରଖନ୍ତି। କାହାକୁ? ସେ ପତିତ ହେଲେ ହେଁ ଭୂମିଶାୟୀ ହେବ ନାହିଁ। ହାଲେଲୁୟା। ସେ ମରଣ ପରିସ୍ଥିତିରେ ପଡ଼ିଗଲେ, ମରିଗଲେ ବି ସେ କିଛି ହେବାର ନାହିଁ। ପ୍ରଭୁ ଚାହିଁଲେ କଣ କରିଦେବେ? ଉଠେଇ ନାହାନ୍ତି କି? ଯୋହନ ଲିଖିତ ସୁସମାଚାର 11 ପର୍ବ 43 ପଦ। ଯୋହନ 11:43।
ସେ ଏହା କହି ଉଚ୍ଚ ସ୍ୱରରେ ଡାକି
ସେ ଏହା କହି ଉଚ୍ଚ ସ୍ୱରରେ ଡାକି କହିଲେ, ଲାଜାର, ବାହାରି ଆସ।
ଲାଜାର,
ଲାଜାର କୋଉଠି ଅଛି? ହୋଟେଲରେ ବସି ଖାଉଛି କି? ହଁ, କୋଉଠି ଅଛି ଲାଜାର? କୋଉଠି ଯେ ମିଟିଂ କରୁଛି କି? ହଁ, ଲାଜାର କୋଉଠି ଥିଲା? ଟିଭି ସାମ୍ନାରେ? ହଁ, ତୁଳସୀ ତୁଳସୀ ଆମ ଗଣାରେ ତୁଳସୀ ତୁଳସୀ ସିରିଏଲ ଦେଖିବୁ, ଆମେ ସବୁ ଯିବୁ ଭାସି। ଲୋକମାନେ ଆଜି କୋଉଠି ବସୁଛନ୍ତି? ଟିଭି ସାମ୍ନାରେ। ହଁ, ମିଟିଂ ଯାଇଥିଲି ମୁଁ, ବେଶୀ ଦୁଃଖ ଲାଗିଲା ମତେ। ଯାହା ହେଲେ ମୁଁ ସୁଯୋଗ ଦେଲେ ପ୍ରଭୁ। ଯାଇଥିଲୁ ମିଟିଂ, ରେଷ୍ଟ ପାଇଁ ଦେଇଛନ୍ତି। ସେ କଲ୍ୟାଣ ମଣ୍ଡପରେ ଗଲୁ, ଗୋଟେ 100 ଲୋକ କି 200 ଲୋକ ଅଛୁ। ମୁଇଁ ଗଲି, ସୋଫା ଗୋଟେ ଥିଲା, କଲ୍ୟାଣ ମଣ୍ଡପ ତ ସୋଫା ଗୋଟେ ଥିଲା, ସୋଫା ପରେ ବସିଛି। ଏମାନେ ଯେତିକି ଶୋଇଲେ ସବୁ ମୋବାଇଲ ଭେଟିଲେ। ଯେତିକି ଲୋକ ସବୁ କିଏ କିଏ ତ କୁରକାର କୁରକାର କରୁଛି, କିଏ କୁରକୁର କୁରକୁର, କିଏ ବୋଲେ। ମୁଁ ଯେତିକି ଦେଖୁଛି କାର ହାତରେ କିଛି ୟା ବୁଆ, ଏମାନେ ବଢିଆ ବାକ୍ୟ ଶୁଣି ଆଇଲେ ବୋଲି ଭାବିଲି। ହଁ, ସବୁ ଲୋକର ୟୁଟ୍ୟୁବ ଚାଲିଛି। ହଁ, ଆରେ କାହାର କିସଟା ସେଟା ଇନଷ୍ଟାଗ୍ରାମ ଚାଲିଛି, କାହାର ଫେସବୁକ୍ ଚାଲିଛି। ଚାଲାଇଛନ୍ତି ଯେ ଚାଲାଇଛନ୍ତି, ଲାଷ୍ଟକୁ ପାରିଲି ନାହିଁ, ଭିଡ଼ିଓ କରଲି। ଏ ଛେତ୍ରୁ ଏ ଛେତ୍ର କଲେ ମୋବାଇଲ, ସେ ଛେତ୍ରୁ ଛେତ୍ର କଲେ ମୋବାଇଲ। ଏମାନକେ ମୋବାଇଲ ଭୂତ ଖାଇବ, ନରକେ ଝିକି ନେବ। ମୋବାଇଲ ଗୋଟେ ବଡ ଗାତ ହେବ, ମୋବାଇଲ ଭିତରେ ପଶିବେ, ତଳେ ନିଆଁ, ନିଆଁରେ ପଡବେ ସବୁଦିନ ପାଇଁ। Mobile, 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 ନିଆଁରେ କଲବଲ କଲବଲ ହେଉଥିଲେ ସେ ନିଆଁ ମିଶା mobile, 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 mobile. ମୋର ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ ହସରେ ଗମାତରେ କଥା କହୁନାହିଁ, ଭୟର ସହିତ କହୁଛି। ପ୍ରଭୁ ଆମକୁ ସ୍ୱହସ୍ତରେ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ହାଲେଲୁୟା। ସ୍ୱହସ୍ତରେ। ଲାଜାର କୋଉଠି ଅଛି? ସମାଧି ଭିତରେ। ଭଉଣୀ କହୁଛି ବାସ୍ନା ମାରି ଦଉଛି, ସେ 4 ଦିନ ହେଲାଣି ସମାଧି ଭିତରେ ଅଛି, ବାସ୍ନା ମାରି ଦଉଛି। ପ୍ରଭୁ କହିଲେ, ବାସ୍ନା ମାରିଲେ ମଧ୍ୟ ତମେ ଯଦି ବିଶ୍ୱାସ କରବ, ବାସ୍ନା ମାରବା ଲାଜାର ସମାଧି ଭିତରେ ପୋତି ହେଇଥିବା ଲୋକ, ମରି ଯାଇଥିବା ଲୋକ, 4 ଦିନ ହେଲା ଭିତରେ ଅଛି। ବାକ୍ୟ କହୁଛି ମୋର ପ୍ରିୟ ଲୋକମାନେ, ତୁମେ ଭୂମିଶାୟୀ ହେଲେ ହେ, ହାଲେଲୁୟା, ତୁମେ ମରଣରେ ପଡ଼ିଗଲେ ହେ, ମୃତ୍ୟୁ ତୁମକୁ ଆବରିଲେ ହେ, ଭୟଙ୍କର ରୋଗରେ ପୀଡ଼ିତରେ ସମସ୍ୟାର ଅଭାବରେ ତୁମେ ପଡ଼ିଲେ ବି ପ୍ରଭୁ ସ୍ୱହସ୍ତରେ ତୁମକୁ ଉଦ୍ଧାର କରିବେ। ହାଲେଲୁୟା। ନିଜର ହାତରେ ତୁମକୁ ସେ ଉଦ୍ଧାର କରିବେ। କଣ ଦରକାର ଆମକୁ? ବିଶ୍ୱାସ। ହାଲେଲୁୟା। ବିଶ୍ୱାସ। ଗୋଟେ କଥା ମନେ ପଡୁଛି, ମନୁଷ୍ୟର ଗତି କାର ହସ୍ତରେ ସ୍ଥିରୀକୃତ ହେବ? ପୁଣି ପ୍ରଭୁଙ୍କର ହସ୍ତରେ ସ୍ଥିରୀକୃତ ହେବ। ହେଲେ ଲାଜାର ମରି ନାହିଁ, ଲାଜାର ବଞ୍ଚିବ, କାର ହାତରେ ସ୍ଥିରୀକୃତ ଥିଲା? ଦେଖ, 11 ପର୍ବ ଦେଖ, 1-2 ପଦ ଜଲ୍ଦି ଜଲ୍ଦି ପଢ ଟିକେ।
ବେଥନିଆ ନିବାସୀ ଲାଜାର ନାମକ ଜଣେ ଲୋକ ପୀଡ଼ିତ ଥିଲେ।
ପୀଡ଼ିତ ଥିଲେ।
ମରିୟମ ତାଙ୍କ ଭଉଣୀ ମାର୍ଥା ସେଇ ଗ୍ରାମର ଲୋକ।
ମାର୍ଥା। ଲୋକ।
ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ। ତାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ।
ଥିଲେ।
ତେଣୁ ସେଇ ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ଦେଖନ୍ତୁ, ଯାହାଙ୍କୁ ଆପଣ ସ୍ନେହ ସେ ପୀଡ଼ିତ।
ଦେଖନ୍ତୁ, ସ୍ନେହ କରନ୍ତି, ସେ ପୀଡ଼ିତ ଅଛି।
କିନ୍ତୁ ଯୀଶୁ ତାହା
ହଁ, ଯୀଶୁଙ୍କର ହାତରେ ଏବେ ଲାଜାରର କାହାଣୀ ବାହାରୁଛି, ଲାଜାରର ଚରିତ୍ର ବାହାରୁଛି, ଲାଜାରର ଜୀବନର ଗତି ଏବେ ଯୀଶୁଙ୍କର ହାତରେ ଦେଖାଯାଉଛି। ଏବେ କଣ ବୋଲି ଯୀଶୁ କହୁଛନ୍ତି? ଯୀଶୁ ତାହା ଶୁଣି କହିଲେ, ଏଇ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ,
ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ।
ଆମେନ୍, ହାଲେଲୁୟା। କାର ହାତରେ ଅଛି ମନୁଷ୍ୟର ଗତି? ହଁ, ପୀଡ଼ିତ ବୋଲି ଖବର ଯାଇଛି, କିନ୍ତୁ ମରିଯାଇ ସମାଧି ହେଇଯାଇ 4 ଦିନ ହେଇଛି। ଯୀଶୁ ପହଞ୍ଚିବା 4 ଦିନ ହେଇଗଲା, କିନ୍ତୁ ଯୀଶୁ କଣ କହୁଛନ୍ତି ଏ ଜାଗାରେ? ଆରମ୍ଭରେ କହିଲେ ସେ ମରିଯିବ, ତାକୁ ପୋତି ଦେବେ, 4 ଦିନ ସବୁ କିଛି ଓକେ। କିନ୍ତୁ ଯୀଶୁ କଣ କହୁଛନ୍ତି? ସେ ମରିବ ନାହିଁ। ହାଲେଲୁୟା। ସେ ମରିବ ନାହିଁ। ମୋର ପ୍ରିୟ ଲୋକମାନେ, ବିଶ୍ୱାସ ଗୋଟେ ଏମିତି ଗୋଟେ ଜିନିଷ, ଏମିତି ଗୋଟେ ଶକ୍ତି, ଏମିତି ଗୋଟେ ଭୟଙ୍କର ବିଶ୍ୱାସ। ଏଇ ବିଶ୍ୱାସକୁ ଆମେ ସବୁବେଳେ କଣ କରିବାର ଅଛି? ଜୀବନରେ ଆପଣାଇବାକୁ ପଡିବ। ହାଲେଲୁୟା। ଗ୍ରେଟ୍। ମୋର ପ୍ରିୟ ଲୋକମାନେ, ପ୍ରଭୁ ଆମକୁ ଛାଡ଼ି ଦେଇଛନ୍ତି କି ଆଜି? ଛାଡ଼ି ଦେଇଛନ୍ତି କି ଆଜ୍ଞା? ଭୋକରେ ମାରିଦେଲେ ଆମକୁ, ପିନ୍ଧିବାକୁ ଦେଇନାହାନ୍ତି, ହଁ, ରହିବାକୁ ଦେଇନାହାନ୍ତି, କଣ ଦେଇନାହାନ୍ତି। ହେଲେ ଆମେ କଣ କରୁଛୁ? ଆମେ ତାଙ୍କୁ ବିଶ୍ୱାସ କରୁଛୁ ଠିକରେ, ତାଙ୍କ କଥା ଠିକରେ ମାନୁଛୁ, ତାଙ୍କୁ ଠିକ ଚାଲୁଛୁ ଆମେ? ଅଧଘଣ୍ଟା ଘଣ୍ଟାରେ ପ୍ରାର୍ଥନା ସରିଲା, ତାପରେ ଆମର ଧନ୍ଦା ଏକା ଦିନ ସାରା ଚାଲିଛି। ନାଇଁ, ଦୟାକରି ଆପଣମାନେ କଣ୍ଟିନ୍ୟୁ ବାଇବେଲ ପଢ଼ନ୍ତୁ, କଣ୍ଟିନ୍ୟୁ ଟାଇମ୍ ମିଳୁଥିଲେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଆଖିରୁ ଲୁହ ବାହାରିବାର ଅଛି।
ଲୁହ ବାହାର ଯାଏ। ମୋର ପ୍ରିୟ ଲୋକମାନେ, ପ୍ରଭୁ ରକ୍ଷା କରନ୍ତି। ହାଲେଲୁୟା। ଆମେ ଦେଖୁଛୁ କି ଲାଜାରକୁ ସେ ମରଣରୁ କଣ କରିଦେଲେ? ରକ୍ଷା କଲେ। ହାଲେଲୁୟା। ଭଉଣୀମାନଙ୍କର ଲୁହକୁ ସେ ପୋଛିଦେଲେ, ଭଉଣୀମାନଙ୍କର କ୍ରନ୍ଦନକୁ ସେ ଦୂର କରିଦେଲେ। ସେ ରକ୍ଷା କରିବା ପ୍ରଭୁ ଆପଣଙ୍କୁ ଆଉ ମତେ ସେ ରକ୍ଷା କରିବା ପାଇଁ ଚାହାନ୍ତି, କିନ୍ତୁ ଆପଣଙ୍କର ମୋର ଜୀବନରେ ସେ ବିଶ୍ୱାସକୁ ଖୋଜନ୍ତି। ହାଲେଲୁୟା। ବିଶ୍ୱାସ। ମୋର ପ୍ରିୟ ଲୋକମାନେ, ଆମେ ଦେଖୁଛୁ ପ୍ରଭୁଙ୍କର ହାତରେ ଆମର ଗତି ଅଛି। ଗତି ମରବାଟା ବି, ବଞ୍ଚିବାଟା ବି, ଖାଇବାଟା ବି, ଭୋକେ ରହିବାଟା ବି, ସବୁ ତାଙ୍କର ହାତରେ ଆଗ ଅଛି। ଅନେକ ସମୟରେ ଆମେ ଭାବି ଦଉଥିବୁ, ଆମର ମାଇଣ୍ଡ ଚଳେଇ ଦଉଥିବୁ, ଏଟା କରବା, ସେଟା କରବା, ଏଟା ଖାଇବା, ସେଟା ଖାଇବା, ଏଟା ସେଟା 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 ଆମେ କହିଦେଲେ ହେଇଗଲା ପରେ ହେଇଥିଲେ ମୁଁ କହିଥାନ୍ତି, ଉଡ଼ାଜାହାଜ ଗୋଟେ ମତେ ମିଲିଯା, ଉଡ଼ି ଉଡ଼ି ବୁଲିଥାନ୍ତି ବୋଲି କହିଥାନ୍ତି। କଣ କହିଥାନ୍ତି? ଉଡ଼ାଜାହାଜ ଗୋଟେ। ଦି ଜଣ ଆଜ୍ଞା ସାଇକେଲରେ ଯାଉଥିଲେ, ପାଳ ଜଣେ ଭୟ କରି ଆସୁଛି ଗୋଟେ ବୁଢା ଆଜ୍ଞା ସାଇକେଲରେ ଯାଉଛନ୍ତି। నా బలము నన్ను విడచిపోయినా నీ కృపయే నన్ను లేవనెత్తును ବୋଲି ଯାଉ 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 ଟିକେ ନୂଆ ନୂଆ ଶିଖୁଛନ୍ତି ବୋଧେ, ତାকে ନେଇ ଢୁକାଇ ଦେସ୍। କାକୁ? ବୁଢା। ହେଲେ ଏ ଢୁକାଇ ଦେବ ଗୋଟେ କାରଣ କଣ? ଉପରୁ ଗୋଟେ ଉଡ଼ାଜାହାଜ ଯାଉଛି, ଏମିତି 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 କଲାରେ ସେ ଉଡ଼ାଜାହାଜ ମିଶା ପ ହେଇଯାଉଛି ବୋଧେ, କେମିତି ସାଉଣ୍ଡ ମୁଁ ଜାଣିନାହିଁ। ସେ ଉଡ଼ାଜାହାଜକେ ଦେଖିଦେଲା, ରେ ତାকে ନେଇ ଢୁକାଇ ଦେସ୍। ସେ ପାଳ ତାର ଉପରେ ସେ ପଡିଗଲା, ସାଇକେଲ ଆଙ୍କର ଉପରେ ହେଇ ପଡି ସେ ଉଠିଲା, ଗାଳି କଲା, କୁଟୁ କୁଟା ଗାଳି। ଉଡ଼ାଜାହାଜ ଦେଖୁରି ମତେ ଢୁକାଇ ଦେବୁ, ତୋର ବାପାର ଦିନେ, ତୋର ଦାଦିର ଦିନେ, ତୋର ଘଗର ଦିନେ, କି କି ଦିନେ ତୁ ଉଡ଼ାଜାହାଜ ଚଢି ପାରବୁ? କେବେ ତୁ ଚଢି ପାରବୁ କି ତୁ ଉଡ଼ାଜାହାଜ? ଢୁକାଇ ଦେବୁ ଉଡ଼ାଜାହାଜ ଦେଖୁରି ମତେ ଢୁକାଇ। ଉଡ଼ାଜାହାଜ ଏବେ କାରରେ ବୁଲିଲା ପରି ହେଇଗଲା। ଆମେ ହାଲେଲୁୟା, ହାଲେଲୁୟା। କେମିତି ଏବେ କାରରେ ବୁଲିଲା ପରେ ଉଡ଼ାଜାହାଜରେ ବୁଲୁଛି, କିନ୍ତୁ ବୁଢ଼ା କହି ଦଉ ଦଉ ବୁଲିଲେ କି କିଛି ବର୍ଷ ପ୍ରଭୁ ସେ କଥାକୁ ଶୁଣିଲେ, ମୋର ପିଲା ଉଡ଼ାଜାହାଜରେ ବୁଲବାର ଅଛି। ହାଲେଲୁୟା। ପ୍ରଭୁଙ୍କର ହାତରେ ଆମର ଗତି କଣ କରିବେ? ସେ ସ୍ଥିରୀକୃତ କରିବେ। ପ୍ରଭୁଙ୍କର ହାତରେ ଆମର ଯାହା ସବୁ ଯୋଜନା ଆବଶ୍ୟକ, ଯାହା ସବୁ କିଛି ଆମର ଜୀବନର ସମସ୍ତ କଥା ପ୍ରଭୁଙ୍କର ହାତରେ ଅଛି। ମଣିଷ ସବୁ ଚାହିଁବ। ପାହାଡ଼ କେମିତି ଦେଖିଲେ ସେ ପାହାଡ଼ କେମିତି ଦିଶିବ ଆଜ୍ଞା? ଦୁଇଟା ଗୋଡ଼ ପକାଇଲେ ଉପରେ ଚେକି ଦେବ ବୋଲା ପରେ ଦିଶିବ। ଚେକି ହେବ କି? ରାସ୍ତା ଗୋଟେ ଗୋଡ଼ କରବି ଦିବା ବାବୁ, ଏମିତି କରି ଗୋଡ଼ କରଲେ କେମିତି ଯିବ ଲାଗ, କିନ୍ତୁ ଯାଉ ଯାଉ ସନ୍ଧ୍ୟା ବି ହେଇଯିବ କି ସକାଳ ବି ପାଇଯିବ। ମୋର ପ୍ରିୟ ଲୋକମାନେ, ଆମେ ଟିକେ ଚିନ୍ତା କରିବା କି ପ୍ରଭୁ ହିଁ ଆମର ରକ୍ଷାକାରୀ ଅଟନ୍ତି। ହାଲେଲୁୟା। ପ୍ରଭୁ ହିଁ ଆମର ଉଦ୍ଧାରକାରୀ ଅଟନ୍ତି, ପ୍ରଭୁ ହିଁ ଆମର ପାଇଁ ସୁରକ୍ଷାକାରୀ ଅଟନ୍ତି। ଏଥିପାଇଁ ଆମେ ପ୍ରଭୁଙ୍କ ସହ ଚାଲିବା ପାଇଁ ଚେଷ୍ଟା କରିବା। Hallelujah, hallelujah. ମୋର ପ୍ରିୟ ଲୋକମାନେ, ପ୍ରଭୁ ସବୁବେଳେ ଆମକୁ ରକ୍ଷା କରିବା ପାଇଁ ଚାହାନ୍ତି। ଗୀତ ସଂହିତା 91 ପର୍ବ 11-12 ପଦ। ଗୀତ ସଂହିତା 91 11 ପଦ ପାଠ କରିବା।
କାରଣ ସେ ତୁମର ସବୁ ଗତିରେ ତୁମକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ ବିଷୟରେ ଆଜ୍ଞା ଦେବେ।
ଆମେନ୍, ହାଲେଲୁୟା। ଦେଖୁଛୁ ଆମେ ଗୀତ ସଂହିତା 91:11ରେ, କାରଣ ସେ ତୁମର ସବୁ ଗତିରେ, କୁ ଗତିରେ? ଦେଖ ଦେଖ, ଗୋଟେ କଥା କହିବି ମୁଁ। ବହୁତ ଲୋକ କହୁଥିବେ, ବହୁତ ଲୋକ ଧ୍ୟାନ ଦେଇ ଶୁଣନ୍ତୁ। ସେ ତୁମର ସବୁ ଗତିରେ ତୁମକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ ବିଷୟରେ ଆଜ୍ଞା ଦେବେ। ବହୁତ ଲୋକ ଦେଖ ନା, ପଡି ଯାଇଥାନ୍ତୁ, ଟିକେ ଆମେ କଣ ହେଇଗଲୁ? ପଡିଲୁ ନାଇଁ। ଢୁକାଇ ଦଉଥିଲା, ଟିକେ କହୁ ଫିଟିଗଲା। ଛାତରେ ଗୋଡ ଖସି ଯାଇଥିଲା, ଟିକେ ଗୋଡ ଅଟକିଗଲା। ପରଦିନ ମୁଁ ଗୋଟେ ଜାଗାକୁ ଯାଇଥିଲି, ସେ ରୁଞ୍ଜାଗୁଡ଼ା ଭିତରେ ଯାଇଥିଲି, ଆଉ ସେଠି ଗୋଟେ ସାନ ବ୍ରିଜ ଅଛି। ଗୋଟେ ଟିପର ପୁଣି ଗଲା, ସାନ ବ୍ରିଜ ଏମିତି ଆଲଜି କରି ରହିଗଲା। ସେ କହୁଛନ୍ତି, ଆଜ୍ଞା ଟିକେ ଆଜ୍ଞା ତଳେ ଏମିତି ହେଇଯାଇଥିଲା ଆଜ୍ଞା, ଟ୍ରକ୍ ପଡ଼ିଯାଇଥାନ୍ତା, ଲୋକମାନେ ମରି ଯାଇଥାନ୍ତେ। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ଏଇ ସବୁ ଆମେ ଦେଖୁଛୁ କି ପ୍ରଭୁ କଣ କରୁଛନ୍ତି? ତାଙ୍କର ଦୂତମାନଙ୍କୁ ଦେଇ ଆମକୁ ଉଦ୍ଧାର କରୁଛନ୍ତି। ହାଲେଲୁୟା। ତାଙ୍କର ଦୂତମାନଙ୍କୁ ଦେଇ। ବହୁତ ଲୋକ ଗୋଡ଼ ଫିସଲି ଗଲେ ପଡି ଯାଉଛନ୍ତି, ଗୋଡ଼ ହାତ ଭାଙ୍ଗି। ମତେ ମନେ ପଡୁଛି, ଲାଷ୍ଟ ଟାଇମ ମୁଁ ପାରଦୁର ନା କୁଆଡ଼େ ଯାଉଥିଲି, ସେ ବାଟରେ ସେ ଡେଲା ପରେ ଡିବା ବାବୁ ଆଡ୍ରୋସା ପାଖରେ ଟର୍ନିଂ ଗୋଟେ ଅଛି, ସେ ଆଗକୁ, ହଁ, ଟର୍ନିଂ ଅଛି, ସେ ଗାଁକୁ ଯିବା ବେଳେ ଏମିତି ଟର୍ନିଂ ଅଛି, ଆଡୁରସା ପାଖରେ, ଆଡୁରସା ପରେ ସେ ଫାଷ୍ଟ ଗାଁ, ହଁ, ବାଟରସା ପରେ ଆଡୁରସା ତ ସେ ଟର୍ନିଂ ପରେ ସେ ଗାଁ ହେବ। ଏମିତି ଟର୍ନିଂ ଅଛି, ଡାଳ ମାନେ ହେଇଯାଇଛନ୍ତି। କାହାକୁ ଟିକେ କଥା ହେଲି, ମୁଇଁ କଥା ହେଲି ଆଉ ଷ୍ଟାର୍ଟ କଲି। ସେ ଗାଡ଼ି ଥିଲା, ସ୍ଲିଙ୍ଗ ସଟ୍ ଥିଲା, ମୋଡ଼ିଦେଲି ଗାଡ଼ି ପୁରା 40-50 ଅଛି, ଝାଇକିନା ପଳାଇଲି। ସମାନ କଟିଂରେ ଟ୍ରକ୍ ଗୋଟେ, ହଁ, ଟ୍ରକ୍ ଗୋଟେ ପଳାଇଲା। ଇଆଡ଼େ ରାସ୍ତା ସାଇଡରେ ବାଲି ବାଲି ରହିଯାଇଛି ପୁରା ଗଦା ଗଦା ହେଇକରି। ସିଆଡ଼େ କାଟିବି, ଖସିଯିବି ଟ୍ରକ୍ ତଲେ। ହେଲେ ମୁଁ ଗଲି, ଗାଡ଼ି ସାମ୍ନା ହେଲି, କିନ୍ତୁ ମୁଁ କେମିତି ଉଦ୍ଧାର ପାଇଲି ମୁଁ ଜାଣିପାରିଲି। Hallelujah, hallelujah. କିଏ ଉଦ୍ଧାର କରିଥିବେ? ପ୍ରଭୁଙ୍କର ଦୂତ। ହାଲେଲୁୟା। ଆମକୁ ରକ୍ଷା କରିବା ପାଇଁ ସେ କଣ କରୁଛନ୍ତି? ତାଙ୍କର ଦୂତମାନଙ୍କୁ ଆମର ପାଖରେ ପଠାଉଛନ୍ତି। ଆମେ ଭୂତମାନଙ୍କୁ ଆମ ଜୀବନରେ ବାସ କରି ବୁଲୁଛୁ। ସେ କାହାକୁ ଆମର ପାଖରେ ରଖିବାକୁ ଚାହୁଁଛନ୍ତି? ଦୂତମାନେ ଆମର ପାଖରେ ରହି ଆମକୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଚାହୁଁଛନ୍ତି ଦୂତମାନଙ୍କୁ ଆମ ପାଖରେ ରଖିବାକୁ। ଆମେ କଣ କରୁଛୁ? ଭୂତମାନଙ୍କୁ। ମିଛ ଯଦି ଆମେ କହିବୁ, ଦୂତ ଆମକୁ ରକ୍ଷା କରିବ ନାହିଁ, ଭୂତ ରକ୍ଷା କରିବ। ପାପ କର ନାହିଁ ବୋଲି ଯଦି ଆମେ ଶୁଣିବୁ, ପାପ କରିବୁ, ତେବେ ଦୂତ ରକ୍ଷା କରିବ ନାହିଁ, ଭୂତ ଆମ ପାଖରେ ଥିବ। ଏଟା ଖାଅ ନାହିଁ ବୋଲି ଯଦି ଆମେ ଖାଉଛୁ, ଦୂତ ଆମ ପାଖରେ ଥିବ ନାହିଁ, ଭୂତ ଆମ ପାଖରେ ଥିବ। ମୋର ପ୍ରିୟ ଲୋକମାନେ, ଅନେକ ସମୟରେ ଆମେ ଏଥିପାଇଁ ଆମେ ସୁରକ୍ଷା ପାଇପାରୁନୁ, ଏଥିପାଇଁ ଆମେ ରକ୍ଷା ପାଇପାରୁନୁ କି ଆମ ପାଖରେ ଦୂତ ରହୁନାହିଁ, ଭୂତ। ପ୍ରଭୁ ନାମ ଧନ୍ୟବାଦ ହଉ। ସବୁ ପରିସ୍ଥିତିରେ ପ୍ରଭୁ ଆମକୁ ରକ୍ଷା କରିବାର ଅଛି। ହାଲେଲୁୟା। ପ୍ରଭୁଙ୍କୁ ରକ୍ଷା କରିବା ଗୋଟେ କାରଣ ଆଜ୍ଞା, କିଛି ଦରକାର ନାହିଁ, ଗୋଟେ କାରଣ, ତାଙ୍କୁ ଯଦି ମାନିଲ, ଛିଡ଼ିଲା ଛିଡ଼ିଲା ସେତିକି। ପ୍ରଭୁ ଯଦି ମାନିଲ, ବିଶ୍ୱାସ ଯଦି କରିଦେଲ, ପ୍ରଭୁ ତୁମେ ଏକା ମୋର ଗତି ବୋଲି ଯଦି ବିଶ୍ୱାସ କରିଦେଲ, ଆଉ ଟେନସନ ନେବା ଦରକାର। ସେ ଆପଣ ଦୂତ ପଠାଇ କଣ କରିବେ? ପୁଣି ଆମକୁ ରକ୍ଷା କରିବା ପାଇଁ ଆଜ୍ଞା ଦେବେ। ହାଲେଲୁୟା। ଦାନିଏଲ ପୁସ୍ତକ 6 ପର୍ବ 22 ପଦ। ଦାନିଏଲ 6 ପର୍ବ ତାର 22। ମିଳିଲା?
ମୋର ପରମେଶ୍ୱର ଆପଣା ଦୂତ
ମୋର ପରମେଶ୍ୱର ଆପଣା ଦୂତ ପଠାଇ। ହଁ, ଆମେନ୍, ହାଲେଲୁୟା। କଣ, କାର ପରମେଶ୍ୱର? ଆମେ ମୋର ପରମେଶ୍ୱର ତାଙ୍କର ଦୂତ ପଠାଇ ମତେ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ କାହିଁକି ତାଙ୍କ କଥା ମାନିବି? ଦାନିଏଲ କୋଉଠି ଭୋଜି ଭାତ ବସାଇଛନ୍ତି କି? ହଁ, କୋଉଠି ବସାଇଛନ୍ତି ଦାନିଏଲକୁ? କୁଆଡେ କ୍ୟାମ୍ପ ପଠାଉଛନ୍ତି କି? ହଁ, ବହୁତ ଲୋକ ରବିବାର ଦିନ ସମ୍ମାନ ଦେବେ। ରବିବାର ଦିନ ପ୍ରଭୁଙ୍କର ଦିନରେ ଏକା ଲୋକମାନେ କ୍ୟାମ୍ପ କର, ଭୂତ ତୁମର ସାଙ୍ଗେ ସାଙ୍ଗେ ତୁମକୁ ଖେଟାଇବାକେ ଆଇବ। ତାର ଇଚ୍ଛା ହେଲେ ପାଚେ ଆଇବ, ସେତିକି ଏକା। ଦାନିଏଲ କହୁଛନ୍ତି, ମୋହର ପରମେଶ୍ୱର ଆପଣ ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଛନ୍ତି। ହାଲେଲୁୟା। ତୁମେ ପ୍ରଭୁଙ୍କର ପାଖରେ ଯଦି ଥିବ, ପ୍ରଭୁଙ୍କ କଥା ଯଦି ମାନିବ, ପ୍ରଭୁ ଯଦି ଚାଲିବ, ପ୍ରଭୁ ତାଙ୍କର ଦୂତମାନଙ୍କ ପାଖକୁ ପଠେଇବେ, ତୁମର ଚାରିକାନି କୋଉ ସମସ୍ୟା ତୁମକୁ ଅଗାଳି ପାରିବ ନାହିଁ। ହାଲେଲୁୟା। କୋଉ ବିପଦ ତୁମକୁ ରଖିପାରିବ ନାହିଁ, କୋଉ ସଙ୍କଟ ତୁମକୁ ରଖିପାରିବ ନାହିଁ, କିଏ ତୁମକୁ ଆଉଟ ଦେଖେଇ ପାରିବ ନାହିଁ, କିଏ ବି ତୁମକୁ ଆଗକୁ ଆସି ତୁମକୁ ହସ୍ତ ଦେଖାଇ ପାରିବ ନାହିଁ। ପ୍ରଭୁଙ୍କର ଦୂତମାନେ ରହିକି ତୁମକୁ ସୁରକ୍ଷା ଦେବେ। ହାଲେଲୁୟା। ମୁଖ ବନ୍ଦ ହେଇଯିବ। ପୁଣି କଣ ହେଇଯିବ? ମୁଖ ବନ୍ଦ। ଜଣେ ମିଶନାରୀ ଆଜ୍ଞା, ଡିଷ୍ଟର୍ବ ହୁଅ ନାହିଁ ପିଲାମାନେ। ଜଣେ ମିଶନାରୀ ଆଜ୍ଞା କଣ କରୁଛନ୍ତି? ଗୋଟେ ଗାଁକୁ ସେ ସେବା ପାଇଁ ଯାଉଛନ୍ତି। ହାଲେଲୁୟା। ସେବା ପାଇଁ ଯାଉଛନ୍ତି। ହେଲେ ସେ ଗାଁର ଲୋକମାନେ କଣ କଲେ? ସେ ଗାଁର ଲୋକମାନେ କେତେ ଲୋକ ଟିକେ ମଦୁଆ ବେଦୁଆ ମାନେ, ଖାଇରା ବାଇରା ମାନେ, ଧ୍ୟାନ ଦିଅନ୍ତୁ, ଖାଇରା ବାଇରା ମଦୁଆ ମାନେ କେତେ ଲୋକର କଥା ଶୁଣିକରି ଏ ପାଷ୍ଟରକୁ ମାରବା ବୋଲି କରି ଜଗଲେ। କାହାକୁ? ପାଷ୍ଟରକୁ ମାରବା ବୋଲି ଜଗଲେ। ହେଲେ ପାଷ୍ଟର ଆଜ୍ଞା କୋଉ କୋଉ ଦିନ ଯାଉଛନ୍ତି, ସେଦିନ ସେମାନେ ରେଡି କଲେ। ହେଲେ ଗୋଟେ ଦିନ ପାଷ୍ଟର ଆଜ୍ଞା ଚାଲି ଚାଲିକି ଯାଉଛନ୍ତି, ଏମାନଙ୍କର 10 ଲୋକ ଜଗିଛନ୍ତି। 10 ଲୋକ ଜଗିଛନ୍ତି, ଲୁଚିଛନ୍ତି। ଏମାନେ ଲୁଚି କରି ଦେଖୁଛନ୍ତି, ଆସୁଛି ରେ, ହେଇଯାଉ ରେ ଆକୁ ବୋଲି ଜଗିଛନ୍ତି। ଛାଡ଼ି ଦିଅ ଟିକେ। ଜଗିଛନ୍ତି, ୟାର ଧ୍ୟାନ ଦିଅ ସମସ୍ତେ, ଜଗିଛନ୍ତି। ହେଲେ 10 ଲୋକ ସମାନ ଆଜ୍ଞା ଯାଉଛନ୍ତି, ଏମାନେ ଠେଙ୍ଗା ଡୁଡୁ ମାନେ ଧରିଛନ୍ତି।
ଆଜ୍ଞା ଜଣେ ଯାଉଛନ୍ତି, ପଛ ବାଟେ 20 ଲୋକ ଦିଶୁଛନ୍ତି। ଆମେନ୍, ହାଲେଲୁୟା। କେତେ ଲୋକ ଦିଶୁଛନ୍ତି? ପଛ ବାଟେ 20 ଲୋକ ଦିଶୁଛନ୍ତି। ହେଲେ ସେ 20 ଲୋକ କେମିତି ଅଛନ୍ତି? ହାଟା କାଟା ହେଇ, ଡେଙ୍ଗା ଡେଙ୍ଗା ହେଇ, ଭୟଙ୍କର ହେଇ ଅଛନ୍ତି। ଗୋଟେ ଗୋଟେ ଲୋକ 10 ଲୋକେ ଢୁଲାଲା ପରି ଅଛନ୍ତି। ପାଷ୍ଟର ଆଜ୍ଞା ମତେ ଦେଖୁ ନାହାନ୍ତି। ପାଷ୍ଟର ଆଜ୍ଞା ପାଲାଇଲେ, ହାୟ ବେଲାରେ ଘରେ ପଶିଗଲେ। ପ୍ରାର୍ଥନା ସରିଲା, ସବୁ ସରିଲା, ଗଲା ବେଲାରେ ଗୋଟେ ଲୋକ ଏକା ଗଲେ। ଏମାନେ ଆରେ 10 ଲୋକ 20 ଲୋକ ତାଙ୍କର ପଛରେ ଆଇଲେ ରେ, କାହାନ୍ତି କିଏ ନାଇଁ। ଠିକ ଅଛି, ପାଷ୍ଟର ବେଶ ଚାଲାକିରେ, ଆମେ 10 ଲୋକ ବୋଲା ସେ 20 ଲୋକ ଆଣିଲା, ଆମେ ଗୋଟେ 50 ଲୋକ ଜଗବା ବୋଲେ ଏ 50 ଲୋକ ସେମାନେ ଜଗଲେ। କୋଉ ଉପରେ କହୁଛି ମୁଁ?
ପ୍ରଭୁଙ୍କର ଦୂତ।
ହଁ, ପ୍ରଭୁଙ୍କର ଦୂତମାନେ କଣ କରିବେ? ଆମକୁ ସୁରକ୍ଷା ଦେବା ପାଇଁ ପ୍ରଭୁ ଆଜ୍ଞା ଦେବେ। ହାଲେଲୁୟା। ତେମାନେ ଲୋକମାନେ ଏବେ 50 ଲୋକ ଜଗିଛନ୍ତି, ପ୍ରଭୁଙ୍କର ଦାସ ସେମ୍ ଟୁ ସେମ୍ ଆସିଛନ୍ତି, ପଛବାଟେ 100 ଲୋକ ଅଛନ୍ତି। ଆମେନ୍, ହାଲେଲୁୟା। 100 ଲୋକ ଅଛନ୍ତି। ବାୟା ହେଇଗଲେ ସମସ୍ତେ, ବାୟା ହେଇଗଲାରେ। ତୋତେ ଜୁହାର ବାବୁ, ତୋର ପଛେ କିଏ ଲୋକ ଦୁଶୁଛନ୍ତି, ତୁଇ ଘରକୁ ଆଇଲେ ଜଣେ ଦିଶୁଛୁ, କଣ ଏଟା? ସେ କହିଲେ ପ୍ରଭୁଙ୍କର ଲୋକମାନଙ୍କୁ ପ୍ରଭୁ ଦୂତ ଦେଇ ସୁରକ୍ଷା ଦେବେ। ହାଲେଲୁୟା। ତୁ ସାଙ୍ଗେ ସାଙ୍ଗେ ସେମାନେ ସାଇଲେଣ୍ଟ। ଆଜିକାଲି ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି ଆଜିକାଲି ଏଡି ଏରିଆରେ, କାଲି କି ପରଦିନ ଛାଡ଼ିଛନ୍ତି। ଦେଖ, ଗୋଟେ RSS ପିଲା କ'ଣ କଲା? ପ୍ରଭୁଙ୍କୁ ଗ୍ରହଣ କଲା। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, କି ଲୋକମାନେ ପ୍ରଭୁଙ୍କୁ ଜାଣିବାର ସମୟ ଆସିଛି। ହାଲେଲୁୟା। ଲୋକମାନେ ଏବେ ରକ୍ଷା ପାଇବାର ସମୟ ଆସିଛି। ଲୋକମାନେ ଏବେ ମୁକ୍ତି ପାଇବାର ସମୟ ଆସିଛି। ସେଥିପାଇଁ ବାକ୍ୟ ତ କହୁଛି ବୋଲିକରି ଆଗର ଲୋକ ପଛେ, ପଛର ଲୋକ ଆଗେ ବୋଲେ ହେବ? ଲୋକ ସିମ୍ପଲରେ ଭାବୁଛନ୍ତି, ହଇ ପୁଣି ବୁଝିଲେ ଟି ବାବୁ, ଗୋଟେ 30-40 ବର୍ଷର ଖ୍ରୀଷ୍ଟିଆନ ଲୋକ ଜଣେ ମତେ ମିଶିଲା। ମିଶିଲା ପରେ ମତେ ସେ ପ୍ରେସ୍ ଆଜ୍ଞା ସବୁ କହିଲା। କହିଲା ପରେ ମୁଇଁ କହିଲି, ଭଲ ଅଛ କି ଆଜ୍ଞା? ସେ କହିଲା, ଆଜ୍ଞା ଆପଣ ପ୍ରଭୁଠାରେ ଭଲ ବ୍ୟବହାର ଅଛନ୍ତି ଆଜ୍ଞା ବୋଲା। ମୁଇଁ କହିଲି, ଧନ୍ୟବାଦ ଆଜ୍ଞା, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ଇଚ୍ଛା ହଉ, ପ୍ରଭୁଙ୍କର ଦୟା ହଉ। ସେ ଗୋଟେ ଏମ୍ପ୍ଲୟ। ସେ କହିଲା, ସତ କଥା ଆଜ୍ଞା, ସେଟା ପାଇଁ ଆଜ୍ଞା ଆଗର ଲୋକ ପଛେ ହେଇଯିବେ, ପଛର ଲୋକ ଆଗେ ହେଇଯିବେ ବୋଲା। ମୁଇଁ କହିଲି, ତମେ କାହିଁକି ଆଜ୍ଞା ପଛେ ହେବ? ତୁମର ମାନର ଦେଇ ଏକା ଆମେ ଆସିଛୁ। ହାଲେଲୁୟା। ତୁମର ଦେଇ ଆମେ ଆସିଛୁ, ତମେ କଣ ହେବାର ଅଛି? ତୁମେ ଆହୁରି ଆଗକୁ ଯିବାର ଅଛି। ବାକ୍ୟକୁ ଲୋକମାନେ ଏମିତି ବିଶ୍ୱାସ କରୁଛନ୍ତି। ମୋର ପ୍ରିୟ ଲୋକମାନେ, ଆମେ ଟିକେ ଚିନ୍ତା କରିବା, ପ୍ରଭୁଠାରେ ଯଦି ବିଶ୍ୱାସ ରଖିବା, ପ୍ରଭୁ ଆମକୁ ଦୟା କରିବେ। ହାଲେଲୁୟା। ସେ ତାଙ୍କର ଦୂତ ପଠାଇକି ଦେଖନ୍ତୁ, ସିଂହମାନଙ୍କର ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରି ନାହାନ୍ତି। କେତେ ପ୍ରକାର ବିଷୟ ଏ ଜାଗାରେ ବୁଝିପାରିବା ଆମେ, ଅନେକ ବିଷୟ ବୁଝିପାରିବା। ଆମେ ପ୍ରଭୁଠାରେ ଯଦି ବିଶ୍ୱାସ ରହିବା, ପ୍ରଭୁଠାରେ ଯଦି ବିଶ୍ୱାସ ରହିବା, ପ୍ରଭୁଠାରେ ଯଦି କଥା ମାନିବା, ପ୍ରଭୁଙ୍କ ସହିତ ଯଦି ଆମେ ରହିବା, ପ୍ରଭୁଙ୍କ ସହିତ ଚାଲିବା, ପ୍ରଭୁଙ୍କ କଥା ମାନିକି ଯଦି ଆମେ ତାଙ୍କଠାରେ ବଞ୍ଚିବା, ଆମେ ପାପକୁ ଯଦି ଛାଡ଼ିକି ଧାର୍ମିକ ଜୀବନ କାଟିବା, ତେବେ ଆମେ ଦେଖୁଛୁ ପ୍ରଭୁ ଆମର ପାଖରେ ରହିବେ, ଅନେକ କୌଣସି ବିଷୟ ଆମକୁ କ୍ଷତି କରିପାରିବ। ହାଲେଲୁୟା। ତେବେ ପ୍ରଭୁଙ୍କର ଦାସ ସୁନ୍ଦର ଗୀତ ଗାଇଲେ, మరణము నన్నేమి చేయలేదు, పరిస్థితి నన్నేమి చేయగలదు, ମରଣ ବି ମତେ କିଛି, ମରଣ ବି ମତେ କିଛି କରିପାରେ ନାହିଁ, ଏ ପରିସ୍ଥିତି ମୋହର କଣ କରିବ? ଆମେ ପରିସ୍ଥିତି ଦେଖିବା ଲୋକ ହେଇଯାଇଛୁ, ଆମେ ସମସ୍ୟାକୁ ଦେଖିବା ଲୋକ ହେଇଯାଇଛୁ, କିନ୍ତୁ ପ୍ରଭୁଙ୍କର ଲୋକମାନେ ଏମିତି ଲୋକମାନେ ମରିଗଲେ ମରିଯିବ, କିନ୍ତୁ ପ୍ରଭୁଙ୍କୁ ଦେଖିବ। ହାଲେଲୁୟା। ଜୀବନ ଗଲେ ଯାଅ, ପ୍ରଭୁଙ୍କୁ ଦେଖିବୁ। ସେମାନଙ୍କର ବିଶ୍ୱାସ ଦେଖି ପ୍ରଭୁ କଣ କଲେ? ତାଙ୍କ ସହିତ ରହି କାମ କଲେ। ହାଲେଲୁୟା। ତାଙ୍କ ସହିତ ରହି କାମ କଲେ, ତାଙ୍କୁ ରକ୍ଷା କଲେ। ଦୂତ ପଠାଇ କଣ କଲେ? ସିଂହମାନଙ୍କର ମୁଖ ବନ୍ଦ। ତୁମେ ପ୍ରଭୁ ରୁହ, ତୁମର ଚାରିକାନି ଟାଣ ଦେବା ଲୋକ ଆସିଲେ ମଧ୍ୟ ପ୍ରଭୁ ସେମାନଙ୍କୁ ଅଗାଡ଼ି ଦେବେ। ହାଲେଲୁୟା। ପ୍ରଭୁ ସେମାନଙ୍କୁ ଅଗାଡ଼ି ଦେବେ। ମୋର ପ୍ରିୟ ଲୋକମାନେ, ଏଥିପାଇଁ ଆମେ ନିହାତି ପ୍ରଭୁଙ୍କ କଥା ମାନିବା ପାଇଁ ପଡ଼ିବ, ପ୍ରଭୁଙ୍କଠାରୁ ଆମେ ଚାଲିବା ପାଇଁ ପଡ଼ିବ, ପ୍ରଭୁଙ୍କଠାରୁ ରହିବା ପାଇଁ ପଡ଼ିବ। ଦୁଇ ତିନିଟା ପଦ ପଢ଼ିକି ଆମେ ସମାପ୍ତ କରିବା। ଗୀତ ସଂହିତା 94 ପର୍ବ 18 ପଦ। ଗୀତ ସଂହିତା 94 ତାର 18।
ମୋହର ପାଦ ଖସି ଯାଉଛି ବୋଲି କହିଲା ବେଳେ ହେ ସଦାପ୍ରଭୁ, ତୁମର ଦୟା ମୋତେ ଧରି ରଖ।
ଆମେନ୍, ହାଲେଲୁୟା। ମୋର ପ୍ରିୟ ଲୋକମାନେ ଦେଖନ୍ତୁ, ଅନେକ ସମୟରେ ଆମେ ଅନେକ ପରିସ୍ଥିତିରେ ପଡ଼ିଯାଉଥିବୁ, ଦୁଃଖରେ ପଡ଼ିଯାଉଥିବୁ, କଷ୍ଟରେ, ସମସ୍ୟାରେ, ଅଭାବରେ ଅବାଧ୍ୟ ହେଇଯାଉଥିବୁ, ପ୍ରଭୁର କଥା ଶୁଣୁନଥିବୁ ଆମେ। କିନ୍ତୁ ଆମେ ରିପେଣ୍ଟ ହେବା ପାଇଁ ପଡିବ। ହାଲେଲୁୟା। ଆମେ କଣ କରିବା ପାଇଁ ପଡିବ? ଆମେ ଅନୁତାପ କରିବା ପାଇଁ ପଡିବ। ପ୍ରଭୁଙ୍କ ପାଖକୁ ଆମେ ଆମର ଦୋଷକୁ, ଆମର ଭୁଲକୁ ଧରିକି, ମାନିକି ପ୍ରଭୁ ଠାରେ ଆମେ ଗୁହାରି କରିବା ପାଇଁ ପଡିବ। ମୋର ପ୍ରିୟ ଲୋକମାନେ, ଏ ଜାଗାରେ ଆମେ ଦେଖୁଛୁ, ଆମର ପାଦ ଖସି ଯାଉଥିବା ସମୟରେ ଆମେ କଣ କରିବାର ଅଛି? ପ୍ରଭୁଙ୍କ ପାଖକୁ ଆମେ ପହଞ୍ଚିବା ଦ୍ଵାରା ପ୍ରଭୁ ଆମର ହାତକୁ ଧରିବେ। ହାଲେଲୁୟା। ପ୍ରଭୁକୁ ଉଠାଇବେ। ପିତର, ଆସ। ଏବେ କୁଇ ପାଦ ଦେଲା ପିତର? ସମୁଦ୍ରରେ ପାଦ ଦେଲା। ସମୁଦ୍ର ଉପରେ ଚାଲବା ଲୋକ ସାନ ଲୋକ କି ସେଟା? ଆମେ ହାଲେଲୁୟା। ଯୀଶୁଙ୍କର ଉପରେ କିଏ ଚାଲିଛନ୍ତି? ପିତର। ଆର କିଏ ଚାଲବାଟା? ମାନେ ଯୀଶୁଙ୍କର ପରେ ପାଣିରେ ଚାଲବା ଆଉ ଜଣେ ବ୍ୟକ୍ତି ଅଛନ୍ତି ପିତର। ସେ ସାଧାରଣ ଲୋକ କି? ପାୱାରଫୁଲ। ହାଲେଲୁୟା। କିନ୍ତୁ ପିତର କଣ ହେଇଗଲେ? ବୁଡବା ପାଇଁ ଆରମ୍ଭ କଲେ। ତେ ମୋର ପ୍ରିୟ ଲୋକମାନେ, ଆମେ କୌଣସି ପରିସ୍ଥିତିକୁ, କୌଣସି ଭୟକୁ, କୌଣସି ଦୁଃଖକୁ, କୌଣସି ଅଭାବକୁ, କୌଣସି ସମସ୍ୟାକୁ ଦେଖିଲେ ସେଇଟା ଆମକୁ ଘାଣ୍ଟି ଦେବ ଆଉ କଣ କରିଦେବ? ତଳେ ପକାଇ। ଏଥିପାଇଁ ଏଇ ମଧ୍ୟରେ ଆମେ କାହାକୁ ଦେଖିବାର ଅଛି? ପ୍ରଭୁଙ୍କୁ ଦେଖିବାର ଅଛି। ହାଲେଲୁୟା। ଏଇ ମଧ୍ୟରେ ଆମେ ପ୍ରଭୁଙ୍କୁ ଦେଖିବାର ଅଛି। ମୋର ପ୍ରିୟ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଛୁ, ସେ ଆମର ପାଦ ଖସି ଯାଉଥିବା ସମୟରେ, ଆମର ପାଦ ଖସି ଯାଉଥିବା ଏଇ ସମୟରେ ଆମେ ଯଦି କହିବା, ପ୍ରଭୁ ଆମର ହାତ ଧରିକି ଆମକୁ ସେ ଉଠାଇବେ। ହାଲେଲୁୟା। ପିତର ପଡୁ ପଡୁ ପଡୁ, ପ୍ରଭୁ, ପ୍ରଭୁ, ମରଲି ପ୍ରଭୁ, ମରଲି ପ୍ରଭୁ ବୋଲିଲା ବେଳକୁ ସାଙ୍ଗେ ସାଙ୍ଗେ ପ୍ରଭୁ କଣ କଲେ? ସେଇ ଜାଗାରେ ତାଙ୍କୁ ହାତ ଧରିକି ଉଠାଇଲେ। ହାଲେଲୁୟା। ଉଠାଇଲେ। ସେତିକି ନାହିଁ ମୋର ପ୍ରିୟ ଲୋକମାନେ, ଆମେ ଦେଖ, ଜୁନସକୁ ଦେଖ, ଜୁନସକୁ ଦେଖ। ଆମେ ଯିବା ଜୁନସ ପୁସ୍ତକ ଯିବା ଟିକେ, 1 ପର୍ବ 17 ପଦ ଆମେ ପାଠ କରିବା। ଜୁନସ 1 ତାର 17।
ମାତ୍ର ରକ୍ଷାପ୍ରାପ୍ତ ଲୋକମାନେ ସିୟୋନରେ ଥିବେ ଓ ତାହା ପବିତ୍ର ହେବ, ଆଉ ଯାକୁବ ବଂଶ ଆପଣା
ଜୁନସ 1ର 17 ମା।
ପୁଣି ଯୂନସଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ ମତ୍ସ୍ୟ ନିରୂପଣ କଲେ।
ପଢ।
ପୁଣି ଯୂନସ ସେହି ମତ୍ସ୍ୟ ଉଦରରେ 3 ଦିନ ଓ 3 ରାତ୍ର ରହିଲେ।
ଆମେନ୍, ହାଲେଲୁୟା। ଦେଖନ୍ତୁ, ଏ ଜାଗାରେ ପ୍ରଭୁ କହିବା ଜାଗାକୁ ସେ ଯାଇନାହିଁ। ପ୍ରଭୁ କୋଉଠି ଯା ବୋଲଲେ? ନିନିବିକୁ ଯା ବୋଲଲେ। ଏ କୋଉଠି ଗଲା? ତର୍ଶିସକୁ ଯିବାକୁ ବାହାରିଲା। କିନ୍ତୁ ମୋର ପ୍ରିୟ ଲୋକମାନେ, ପ୍ରଭୁର କଥା ମାନିଲା କି? ମାନିନି। କିନ୍ତୁ ପ୍ରଭୁର କଥା ନ ମାନିବା ଦ୍ୱାରା ପାଦ ଖସିବାକୁ ଆରମ୍ଭ ହେଲା। ହାଲେଲୁୟା। ଆଜି ଯୋଉମାନେ ପ୍ରଭୁର କଥା ଶୁଣିବେ ନାହିଁ, ଧ୍ୟାନ ଦିଅନ୍ତୁ, ଗୋଟେ ପଏଣ୍ଟ ଏଟା, ଯୋଉମାନେ ପ୍ରଭୁର କଥା ଶୁଣିବେ ନାହିଁ, ଦୁଃଖ ଘାରିବାକୁ ଲାଗିବ, କଷ୍ଟ ଘାରିବାକୁ ଲାଗିବ, ସମସ୍ୟା ଘାରିବାକୁ ଲାଗିବ, ଅନେକ ସଙ୍କଟରେ ପଡ଼ିବାକୁ ଲାଗିବ। ଯାହା କଣ କରୁଛି? ପାଦ ଖସିବା ପାଇଁ ଆରମ୍ଭ ହେଉଛି। ହାଲେଲୁୟା। ଜୁନସ ଶୁଣିଲା ନାହିଁ, କିନ୍ତୁ ଅନୁତାପ କଲା। ହାଲେଲୁୟା। ଅନୁତାପ କଲା, ସେ ଅନୁତାପ କଲା। ଦେଖନ୍ତୁ କେତେ ସୁନ୍ଦର ଅନୁତାପ କରୁଛି 2 ପଦରେ। ସେତେବେଳେ 2 ପର୍ବରେ 1 ପଦରେ, ସେତେବେଳେ ଜୁନସ ସେଇ ମତ୍ସ୍ୟ ଉଦରରେ ଥାଇ ସଦାପ୍ରଭୁ ଆପଣା ପରମେଶ୍ୱର ନିକଟରେ ପ୍ରାର୍ଥନା କଲା। ହାଲେଲୁୟା। କଣ କଲା? ପ୍ରାର୍ଥନା। ମାଛ ଗିଲି ଦେଇଛି ଜୁନସକୁ, ମାଛ ଗିଲି ଦେଲା। ତାକୁ ପେଟ ଅଛି କି ନାହିଁ? ତାକୁ ଭୋକ ଅଛି କି ନାହିଁ? ସେ ଜିରାଇ ପାରିବ କି ନାହିଁ? ତାକୁ ବି ଅଛି ନା ଶକ୍ତି ଯାକ। କିନ୍ତୁ ମାଛ ଏବେ କଣ କରୁଛି? ଜୁନସକୁ 3 ଦିନ 3 ରାତି ପେଟରେ ଧରିଛି। ଯଦି ସେ ଜିରାଇ ଦେଇଥାନ୍ତା ସାପା। କିନ୍ତୁ ମାଛ କାର କଥା ଶୁଣିଲା? ପ୍ରଭୁର କଥା। ହାଲେଲୁୟା। ଜୁନସ କାର କଥା ଶୁଣିଲା? ମୁଣ୍ଡର କଥା ଶୁଣିଲା। ଆଜି ବହୁତ ଲୋକ ନିଜର ବିବେକରେ ଆଉଜି ପଡି ହଇରାଣ ହେଉଥିବେ। ହାଲେଲୁୟା। କିନ୍ତୁ ସେ ଅନୁତାପ କରଲା, ଅନୁତାପ କରଲା। ସେ କହୁଛି 2 ପଦରେ, ଆଉ ସେ କହିଲେ, ମୁଁ ଆପଣା ଦୁଃଖ ସକାଶେ ସଦାପ୍ରଭୁଙ୍କୁ ଡାକିଲି, ତହିଁ ସେ ମତେ ଉତ୍ତର ଦେଲେ, ମୁଁ ପାତାଳର ଉଦରରୁ ପ୍ରାର୍ଥନା କଲି, ତୁମ୍ଭେ ମୋର ରବ ଶୁଣିଲ। ହାଲେଲୁୟା। ପ୍ରଭୁ ସବୁବେଳେ ରେଡିରେ ଅଛନ୍ତି ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ ସେ ସବୁବେଳେ ରେଡିରେ ଅଛନ୍ତି। ଦୟାକରି ଏଥିପାଇଁ ଆମେ କଣ କରିବା? ତାଙ୍କଠାରୁ ନିର୍ଭର ରଖିବା। ହାଲେଲୁୟା। ତାଙ୍କଠାରୁ ନିର୍ଭର। କିଏ ରକ୍ଷା କଲେ ଜୋନସକୁ? କିଏ ରକ୍ଷା କଲେ? ପ୍ରଭୁ ରକ୍ଷା କଲେ। ଦାନିଏଲ କିଏ ରକ୍ଷା କଲେ? ପ୍ରଭୁ ରକ୍ଷା କଲେ। ଲାଜର କିଏ ରକ୍ଷା କଲେ? ପ୍ରଭୁ ରକ୍ଷା କଲେ। ଏବେ ଅନେକ ବିଷୟ ଆମେ ଦେଖିବା ମୋର ପ୍ରିୟ ଲୋକମାନେ, ପ୍ରଭୁ ଆମକୁ ବି ରକ୍ଷା କରିଅଛନ୍ତି। ହାଲେଲୁୟା। ଆମକୁ ବି ରକ୍ଷା କରିଛନ୍ତି। ଦିନମାନଙ୍କରେ କେତେ ବଡ଼ ବଡ଼ ସମସ୍ୟା ଯାଇଛି, ପ୍ରଭୁ ଆମକୁ ଛାଡ଼ି ଆମେ କେତେ ଆଉ ଲାଗି ପଡ଼ିବାର ଅଛି। ଉଦାହରଣ ପାଇଁ ଗୋଟେ କଥା କହିବି, ଉତ୍ତର ଦେବାର ଅଛି, ତୁମେ ଚୁପଚାପ ରହିଲେ ହେବ। ଗୋଟେ ଲୋକ 100 ଟଙ୍କା ଦେଲା, କେତେ ଦେଲା? ଟିକେ ଖୁସି ହେବୁ। ଗୋଟେ ଲୋକ 1000 ଟଙ୍କା ଦେଲା, ଖୁସି ହେବୁ ଟିକେ। ଗୋଟେ ଲୋକ 10,000 ଦେଲା, ଖୁସି ହେବୁ। ଯଦି ଲକ୍ଷେ ଟଙ୍କା ଦେଲା, ଖାଲି ଖୁସି ହେବୁ କି? କାଇଁ କରିବୁ ତାକୁ? ୟା ଆମର ଧନ, ମୋର ରାଜା, ଆରେ 2 ଲକ୍ଷ ଦେଲେ ଦେସିଲା ବୋଲେ ତାକୁ ପାଟଲି ପକାଇବୁ। କିନ୍ତୁ ପ୍ରଭୁ ଆମର ଜୀବନକୁ ବଞ୍ଚାଇଛନ୍ତି, ଆମ ଜୀବନ ବାଧ୍ୟ ରଖିଛନ୍ତି। ପ୍ରଭୁଙ୍କୁ ଆମେ କଣ କରୁଛୁ? ପାଟଲୁଛୁ, ଟିକେ କାନ୍ଦି କରି ପ୍ରାର୍ଥନା କରୁଛୁ, ଟିକେ ବାଇବେଲ ପଢୁଛୁ କି ଟିକେ ପ୍ରାର୍ଥନାକୁ ମନ ଦଉଛୁ? କୁଛ ବି ନାହିଁ। ସୁଚାଟାକେ ମାତ୍ର ମୋର ରାଜା, ମୋର ଧନ, ମୋର କଣ୍ଡି ନାଇଁ। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର କଥା ମାନିବାକୁ ପଡ଼ିବ। ହାଲେଲୁୟା। ପ୍ରଭୁଙ୍କ କଥା ମାନିଲେ ହିଁ ଆମେ ରକ୍ଷା ପାଇପାରିବା। ଆଜି ପର୍ଯ୍ୟନ୍ତ ଆମେ ରକ୍ଷା ପାଇଛୁ, ଗ୍ରେଟ୍ ବିଷୟ ଆମେ ରକ୍ଷା ପାଇଛୁ। ବହୁତ ଲୋକ ନାହାନ୍ତି, ଆମେ ଦିନ ଦେଖିଛୁ। ଏବାର ନିଜର ଆତ୍ମୀୟ ପରିଜନ ମାନେ ବି ଅନେକ ଲୋକ ନାହାନ୍ତି। କାଲି ପରଦିନ ଆମର ବି ଟାଇମ୍, ଆମର ବି ଦିନ ଆସିବ। ଏଥିରେ ଆମେ ଟିକେ ଜାଗ୍ରତ ହେବାର ଅଛି, ଆମେ ରକ୍ଷା ପାଇବାର ଅଛି। ହାଲେଲୁୟା। ଆମେ ରକ୍ଷା ପାଇବାର ଅଛି। ଶେଷରେ ଗୋଟେ ପଦ ପଢ଼ିବା, ଆମେ ସମାପ୍ତ କରିବା। ପ୍ରଥମ ପିତର 1 ପର୍ବ ତାର 5 ପଦ। ପ୍ରଥମ ପିତର 1 ତାର 5।
ହଁ, ଏହି କାରଣରୁ ତୁମ୍ଭେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ ସଦ୍ଗୁଣ ସଦ୍ଗୁଣ ସହିତ ଜ୍ଞାନ।
ଦେଖନ୍ତୁ, ଏ ଜାଗାରେ ଲେଖାଗଲା ପ୍ରଥମ ପିତର 1 ତାର 5।
ଯେଉଁ
ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ। ହାତିକେ ରହିବ, ଧ୍ୟାନ ଦେବେ, ଟିକେ ଧ୍ୟାନ ଦେବେ, ଜାଗ୍ରତର କଥା ଏଇଟା। ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି। ଆମେନ୍, ହାଲେଲୁୟା। ଯୋଉ ପରିତ୍ରାଣ, ଯୋଉ ମୁକ୍ତି ତୁମେ ପାଇଛ, ଯୋଉ ଉଦ୍ଧାର ତୁମେ ପାଇଛ, ଯୋଉ ଦୟା ତୁମେ ପାଇଛ, ଯୋଉ ଶାନ୍ତି ତୁମେ ପାଇଛ, ଯୋଉ ଧାର୍ମିକତା ତୁମେ ପାଇଅଛ, ଯାହା ଯୋଉ ସ୍ୱର୍ଗରାଜ୍ୟର ରାସ୍ତା ତୁମେ ପାଇଅଛ, ଯୋଉ ବାକ୍ୟ ତୁମେ ପାଇଅଛ, ଶେଷ କାଳରେ, ଶେଷ ଦିନରେ, ବିଚାର ଦିନରେ ପ୍ରଭୁଙ୍କର ସମ୍ମୁଖରେ ଉଭା ହେବା ପାଇଁ, ପ୍ରଭୁଙ୍କର ରାଜ୍ୟର ଚାନ୍ସ ମାରିଦେବା ପାଇଁ ଆମେ ପାଇଅଛୁ। ହାଲେଲୁୟା। କିଏ କହିବ ଆଜ୍ଞା ଆମକୁ? କିଏ କହିବ ଏମିତି କଥା? ମାନେ ପ୍ରଭୁ ଆମକୁ ଏତେ ପ୍ରେମ କରୁଛନ୍ତି। ହାଲେଲୁୟା। ଏତେ ପ୍ରେମ କରୁଛନ୍ତି। ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି। ସେଥି ନିମନ୍ତେ ତୁମେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ହାଲେଲୁୟା। ହଁ, ଈଶ୍ୱରଙ୍କର ଶକ୍ତିରେ, ପ୍ରଭୁଙ୍କର ଦ୍ୱାରା, ପ୍ରଭୁଙ୍କର ଦୟାରେ, ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛୁ। ବିଶ୍ୱାସ ନାହିଁ ତେବେ ଆମେ ସୁରକ୍ଷାରେ ନାହିଁ। ବିଶ୍ୱାସରେ ବଢୁଛୁ, ଧ୍ୟାନ ଦିଅନ୍ତୁ, ବିଶ୍ୱାସରେ ବଢୁଛୁ, ସୁରକ୍ଷାରେ ବଢୁଛୁ। ବିଶ୍ୱାସ ଯଦି ବଢୁନୁ, ଅସୁରକ୍ଷାରେ ବଢୁଛୁ। ଯଦି ପ୍ରଭୁଙ୍କ ଠାରେ ଭଲ ଜୀବନ କାଟୁଛୁ, ସ୍ୱର୍ଗ ପାଇଁ ବଞ୍ଚୁଛୁ। ପ୍ରଭୁ ଠାରେ ବଞ୍ଚି ପାରୁନୁ, ନରକ ପାଇଁ ଜୀବନ କାଟୁଛୁ। ଜଣେ ଲୋକ ସ୍କୁଲ ଯାଇ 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 ଯାଇ, ପାଠ ପଢି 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 ପଢି, ତାର ପ୍ରେଜେଣ୍ଟ ପଢି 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 ପଢି, ସ୍କୁଲରେ ତାର ନାଁ ଥାଇ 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 ଥାଇ, ରେଜିଷ୍ଟରରେ ତାର ନାଁ ଥାଇ ଥାଇ ଥାଇ, ସ୍କୁଲର ପିଲା ଗୋଟେ ହେଇ ହେଇ ହେଇ, ସ୍କୁଲକୁ ସବୁଦିନ ଯାଇ ଯାଇ ଯାଇ, ପାଠ ପଢି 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 ପଢି, ଗୋଟେ ମୁଁ ଷ୍ଟୁଡେଣ୍ଟ ବୋଲି ଭାବି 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 ଲାଷ୍ଟ ଫେଲ ହେଇଯିବ, ତାଠାରୁ ଦୁର୍ଭାଗ୍ୟ କିଏ? ଖ୍ରୀଷ୍ଟିଆନ ଲୋକ ବୋଲା ହେଇ ହେଇ ହେଇ, ପ୍ରଭୁ ଠାରେ ପ୍ରାର୍ଥନା ଯାଇ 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 ଯାଇ, ଆରାଧନା କରି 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 କରି, ବାଇବେଲ ପଢି ପଢି ପଢି, ସବୁ କରି କରି ଯଦି ନରକକୁ ପଳାଇବ, ତାଠାରୁ ଭକୁଆ ଲୋକ, ଦୁର୍ଭାଗ୍ୟ ଲୋକ କିଏ ନାହିଁ। ଏଥିପାଇଁ ଶେଷ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ହାଲେଲୁୟା। ପ୍ରଭୁ ଦେଇଥିବା ମୁକ୍ତି ଆଜ୍ଞା, ପ୍ରଭୁଙ୍କର ଶକ୍ତି ପୁଣି ଆମ ପାଖରେ ଅଛି। ପ୍ରଭୁଙ୍କର ଶକ୍ତି ପୁଣି ଆମ ବିଶ୍ୱାସରେ କଣ କରିବ? ଆମକୁ ସେ ଚଳେଇ କରି ନେବ। ହାଲେଲୁୟା। ତେବେ ଆମେ କଣ କରିବା? ସେ ବିଶ୍ୱାସ। ମୁଁ ଧନ୍ୟବାଦ ଦେବି ପ୍ରଭୁଙ୍କୁ, ମୋର ପରି ଗୋଟେ ଅଜ୍ଞାନୀ ଲୋକକୁ। ମୁଁ ମାଗୁଛି ଏତିକି, ପ୍ରଭୁ, ମୁଁ ତୁମର ଗଭୀରତାରେ ଯିବାକୁ ପଡ଼ିବ। ଅନେକ ବିଷୟ ମୁଁ ଜାଣିନାହିଁ ପ୍ରଭୁ। ପ୍ରଭୁ ମୋତେ ଜଣାଉଛନ୍ତି, ଟେନସନ ନେ ନାହିଁ, ମୁଇଁ ତୋର ସହିତ ଅଛି। ହାଲେଲୁୟା। ମୁଇଁ ତୋର ସହିତ ଅଛି। ମୋର ପ୍ରିୟ ଲୋକମାନେ, ହଜାର ହଜାର ସୁନା ରୂପା ଠାରୁ ତୁମ ମୁଖର ବାକ୍ୟ ମୋ ପ୍ରତି ଉତ୍ତମ। ହଜାର ହଜାର ସୁନା ରୂପା ଠାରୁ ତୁମ ମୁଖର ବାକ୍ୟ ମୋ ପ୍ରତି ଉତ୍ତମ। ତୁମେ ମଙ୍ଗଳକାରୀ ମଙ୍ଗଳମୟ, ତୁମେ ମଙ୍ଗଳକାରୀ ମଙ୍ଗଳମୟ, କରିଛି ତୁମକୁ ଆଶା, କରିଛି ତୁମକୁ ଆଶା।
ଆମର ବିଶ୍ୱାସର ଭୂମି ଅଟନ୍ତି। ହାଲେଲୁୟା। ଆମେ ଦେଖୁଥିଲୁ, ସେ ଆମକୁ ରକ୍ଷା କରନ୍ତି, ଅନେକ ଫାନ୍ଦରୁ ସେ ଆମକୁ ରକ୍ଷା କରନ୍ତି। ମୋର ପ୍ରିୟ ଲୋକମାନେ, ଆଜି ଯାଏ ସେ ଆମକୁ ରକ୍ଷା କରିକି ଆସିଲେ। ଦୁଃଖ ଲାଗିବ, ପ୍ରଭୁ କଥା କହିବା ପାଇଁ ପ୍ରସ୍ତୁତ, କିନ୍ତୁ ଆମେ ଶୁଣିକି ପାଳିବା ପାଇଁ ପ୍ରସ୍ତୁତ ନାହୁଁ। ଦୟାକରି ଶେଷରେ ଯେଉଁ ୱାର୍ଡ ଆମେ ଶୁଣିଲୁ, ସ୍କୁଲ ଯାଇ ଯାଇ ଯଦି ଜଣେ ଫେଲ୍ ହେଇଯିବ, ପ୍ରଭୁଙ୍କୁ ଜାଣିଛି ବୋଲି ପ୍ରଭୁଠାରେ ଚାଲି ଚାଲି ବି ଜଣେ ଯଦି ନର୍କକୁ ପଳେଇବ, ବହୁତ ଭୟଙ୍କର କଥା। ଏଥିପାଇଁ ଆମେ ଜୀବନକୁ ପ୍ରସ୍ତୁତ କରିବା, ପ୍ରଭୁଠାରୁ ଆମେ ଚାଲିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମ ପାଇଁ ରେଡ଼ି ଅଛନ୍ତି ତାଙ୍କର ଦୂତମାନଙ୍କ ସହିତ ଚଳାଇବା ପାଇଁ, ତାଙ୍କର ଦୂତମାନଙ୍କ ସୁରକ୍ଷା ଦେବା ପାଇଁ। ସେ ନିଜେ ଆମ ସହିତ ଶକ୍ତି ହୋଇକି ରହିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ପ୍ରଭୁଙ୍କ ସହିତ ବଞ୍ଚିବା, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା, ପ୍ରଭୁଙ୍କ ରାଜ୍ୟରେ ଆମେ ଅଂଶୀ ପାଇବା। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଛୋଟ ପ୍ରାର୍ଥନା କରିବା। ଧର୍ମମୟ ପ୍ରଭୁ, ପ୍ରାର୍ଥନା କରୁଛୁ, ବାକ୍ୟ ଦେଇ କଥା କହିଲେ ଧନ୍ୟବାଦ। ଆମ ଜୀବନରେ ତୁମଠାରେ ବିଶ୍ୱାସରେ ବଢ଼ିବା ପାଇଁ, ତୁମର ଦ୍ୱାରା ଆମେ ରକ୍ଷା ପ୍ରାପ୍ତ ହୋଇ ତୁମ ଦୂତମାନଙ୍କ ସୁରକ୍ଷା ପାଇଁ ଜୀବନ ଶେଷ ଯାଏ ତୁମ ରାଜ୍ୟ ପାଇଁ ବଞ୍ଚି ପାରିବ, ତୁମେ ସାହାଯ୍ୟ କର। ଆଦର ମହିମା ତୁମକୁ ଦେଉଛୁ। ପ୍ରାର୍ଥନା ଶୁଣିଛୁ, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗିଲୁ ପିତା, ଧନ୍ୟବାଦ। ପ୍ରେଜ୍।